ଆଜିର ବିଷୟ ହେଉଛି ଚରିତ୍ର ଗଠନର ଉପାୟ। ଚରିତ୍ର ହେଉଛି ସେହି ଜ୍ୟୋତି, ଯାହା ସୂର୍ଯ୍ୟ ଅସ୍ତମିତ ହୋଇଯିବା ପରେ ଏବଂ ଅନ୍ୟ ସମସ୍ତ ଆଲୋକ ଲିଭିଯିବା ପରେ ମଧ୍ୟ ଦେଦୀପ୍ୟମାନ ରହେ। ଚରିତ୍ର ହେଉଛି ସେହି ଶକ୍ତି, ଯାହାଦ୍ୱାରା ଆମେ ହାରିବା ଯୁଦ୍ଧକୁ ବିଜୟରେ ପରିଣତ କରିପାରୁ। ଚରିତ୍ର ମନୁଷ୍ୟର ସେହି ଜାଗ୍ରତ ଦିବ୍ୟତ୍ୱ, ଯାହା ସମ୍ମୁଖରେ କେବଳ ବିକୃତ ମସ୍ତିଷ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କର ଶିର ଅବନତ ହୋଇଯାଏ। ଯେଉଁ ସୁଦୃଢ଼ ଅଚଳ ଭିତ୍ତି ଉପରେ ଅବିନଶ୍ୱର ଜୀବନ ଦଣ୍ଡାୟମାନ ହୁଏ, ତାହା ହେଉଛି ଚରିତ୍ର। ଦସ୍ୟୁମାନେ ଦୁନିଆର ସମସ୍ତ ପାର୍ଥିବ ବସ୍ତୁକୁ ଲୁଣ୍ଠନ କରିପାରନ୍ତି, କିନ୍ତୁ ଚରିତ୍ରକୁ ନୁହେଁ। ଯେତେବେଳେ ଚରିତ୍ର ବ୍ୟତୀତ ଆମେ ସବୁକିଛି ହରାଇ ବସୁ, ସେତେବେଳେ ବସ୍ତୁତଃ ଆମେ କିଛି ହରାଇ ନଥାଉ। ମନୁଷ୍ୟ ସୃଷ୍ଟ ପ୍ରତ୍ୟେକ ବସ୍ତୁ ମନୁଷ୍ୟ ଦ୍ୱାରା ଧ୍ୱଂସ ପାଇପାରେ, କିନ୍ତୁ ଚରିତ୍ର ନୁହେଁ। ଚରିତ୍ର ବଳରେ ଆମେ ନିର୍ଭୟରେ କୌଣସି ପ୍ରକାରର ବର୍ତ୍ତମାନ ଓ ଭବିଷ୍ୟତର ମୁକାବିଲା କରି ବିଜୟୀ ହୋଇପାରୁ, କିନ୍ତୁ ତା'ର ଅଭାବରେ ଆମର ବର୍ତ୍ତମାନ ନାହିଁ କି ଭବିଷ୍ୟତ ନାହିଁ। ଚରିତ୍ର ଗଠନ ହିଁ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଚରିତ୍ର ଗଠନରେ ସହାୟକ ନହେଲେ ଶିକ୍ଷା ସାର୍ଥକ ହୁଏ ନାହିଁ। ଯେଉଁ ପିତାମାତା ସନ୍ତାନକୁ ସବୁକିଛି ଦିଅନ୍ତି, କିନ୍ତୁ ଚରିତ୍ର ଦିଅନ୍ତି ନାହିଁ, ସେମାନେ ବସ୍ତୁତଃ ପିଲାମାନଙ୍କୁ ଖାଦ୍ୟ ଭାବରେ ରୁଟି ବଦଳରେ ପଥର ଦେଇଥାନ୍ତି। ଯେ କେହି ନିଜର ଚରିତ୍ର ନିଜେ ଗଠନ କରିପାରେ, ପୁଣି ସେ ଚରିତ୍ର ଗଠନ ପରେ ତାକୁ ନଷ୍ଟ ମଧ୍ୟ କରିପାରେ। ଜୀବନ ଧାରଣ ପାଇଁ ପ୍ରତି ମୁହୂର୍ତ୍ତରେ ଶ୍ୱାସ ଗ୍ରହଣ ଯେପରି ଜରୁରୀ, ଚରିତ୍ର ରକ୍ଷା ପାଇଁ ଅନବରତ ଯତ୍ନ ଓ ତତ୍ପରତା ମଧ୍ୟ ସେପରି ଜରୁରୀ। ଚରିତ୍ର ଭିତ୍ତିକ ଜୀବନ ବ୍ୟତୀତ କୌଣସି ଜାତି ଶକ୍ତିଶାଳୀ ହୋଇପାରେ ନାହିଁ। ବ୍ୟକ୍ତିଗତ ଭାବରେ ମଧ୍ୟ ଚାରିତ୍ରିକ ଦୃଢ଼ତା ନଥିଲେ କୌଣସି ମନୁଷ୍ୟ ସୁରକ୍ଷିତ ନୁହେଁ। ଚରିତ୍ରହୀନତା ଏପରି ଏକ ଦାରିଦ୍ର୍ୟ, ଯାହା ଅପେକ୍ଷା ଅଧିକ ରିକ୍ତତା ସମ୍ଭବ ନୁହେଁ। ଜଗତରେ ଆସୁଥିବା ସଙ୍କଟ ନିବାରଣ ସାଧାରଣରେ ମନୁଷ୍ୟ ପ୍ରାୟ କୌଣସି ପ୍ରଭାବ ବିସ୍ତାର କରିପାରେ ନାହିଁ, କିନ୍ତୁ ସେ ଯଦି ନିଜର ଚରିତ୍ରଟିକୁ ସୁଗଠିତ କରିବାରେ ଯତ୍ନବାନ ହୁଏ ଓ ଅନ୍ୟର ଚରିତ୍ର ଗଠନରେ ଆନ୍ତରିକ ସହାୟତା କରେ, ତେବେ ତାହା ହିଁ ତାହାର ଶ୍ରେଷ୍ଠ ଅବଦାନ। ଚରିତ୍ର ଗଠନର ଉପାୟର ପ୍ରଥମ ପରିଚ୍ଛେଦ ହେଉଛି ସୁଦୃଢ଼ ବନ୍ଧ ଓ ଦୁର୍ବଳ ମନୁଷ୍ୟ, ବିଚିତ୍ର ପରିହାସ। ଆମେ ଯଦି ସୁଦୃଢ଼ ବନ୍ଧ ଓ ଦୁର୍ବଳ ମନୁଷ୍ୟ ନିର୍ମାଣ କରୁ, ତେବେ ଏହା କ'ଣ ଅର୍ଥର ଯଥାର୍ଥ ଉପଯୋଗ ହେଲା? ଗୋଟିଏ ବିଶେଷ ମତବାଦକୁ ରକ୍ଷା କରିବା ଲାଗି ଯଦି ସାରା ଦେଶକୁ ବଳି ଦିଆଯାଏ, ତେବେ ସେହି ରାଜନୀତି ମନୁଷ୍ୟକୁ କରିଛି କ'ଣ? ମନୁଷ୍ୟ ଯଦି ନିଜେ ଯନ୍ତ୍ର ମଣିଷ ପରି ହୋଇଯାଏ ଏବଂ ରବଟ ମନୁଷ୍ୟ ଅପେକ୍ଷା ବେଶୀ ବୁଦ୍ଧିମାନ ଓ ଦକ୍ଷ ହୁଏ, ତାହେଲେ ମାନବ ସଭ୍ୟତାର କ'ଣ ଅଧୋଗତି ହେଉନାହିଁ? କେହି ଯଦି ତାହାର ନିଜସ୍ୱ ବୁଦ୍ଧିରେ ମଣିଷ ଜାତିର ଅନ୍ୟ ସବୁ ଶ୍ରେଣୀକୁ ବାଦ ଦେଇ କେବଳ ଗୋଟିଏ ଶ୍ରେଣୀର ମଣିଷଙ୍କ ସମୃଦ୍ଧି ଚାହେଁ, ତେବେ ସେ କିପରି ବୁଦ୍ଧ, ଯାହା ଉନ୍ନତିକୁ ବରଦାସ୍ତ କରିପାରେ ନାହିଁ? ଯଦି ଆମ ଭିତରର ଗରଡ଼କୁ ଚାରିଆଡ଼େ ଖେଳାଇ ଦେବା ପାଇଁ ବିଶ୍ୱବ୍ୟାପୀ ଯୋଗାଯୋଗ ବ୍ୟବସ୍ଥାର ଜାଲ ବିଛାଯାଏ, ତାହେଲେ ଦୂରତ୍ୱର ବ୍ୟବଧାନ ଘୁଞ୍ଚିଲା କିପରି? ନିଜର ଭାଇ ବନ୍ଧୁ ଆତ୍ମୀୟମାନଙ୍କୁ ଅସୁବିଧାରେ ପକାଇବା ଲାଗି ଆମର ସମସ୍ତ ଶକ୍ତି, କୁଶଳତା, ନିଷ୍ଠା, ଅଧ୍ୟବସାୟ ଓ ଏକାଗ୍ରତାକୁ ପ୍ରୟୋଗ କରିବା ଅତି ବିସ୍ମୟକର ସୃଜନ କ୍ଷମତା ନୁହେଁ କି? ଉନ୍ନତତମ ବୈଜ୍ଞାନିକ କୌଶଳରେ ସୃଷ୍ଟ ମହାକାଶ ଯାନରେ ଆମେ ଯଦି ଚନ୍ଦ୍ରକୁ ଯାଉ, ଅଥଚ ପୃଥିବୀ ବକ୍ଷରେ ଆଜି ଯେପରି ଭାବରେ ବାସ କରୁଛୁ ସେହିପରି ବାସ କରିବାକୁ ଲାଗୁ, ତାହେଲେ କ'ଣ କୁହାଯିବ ନାହିଁ କି?
ଯେ ବିଜ୍ଞାନ ଅପେକ୍ଷା ଆମେ ଅଧିକ ଚନ୍ଦ୍ର ପ୍ରଭାବଗ୍ରସ୍ତ, ଅର୍ଥାତ୍ ପାଗଳ? ସଭ୍ୟତାର ଅଗ୍ରଗତି ସଙ୍ଗେ ସଙ୍ଗେ ଯଦି ଆମର କ୍ରମଶଃ ଅଧପତନ ଘଟୁଥାଏ, ତାହେଲେ ସେହି ଉନ୍ନତିର ଅର୍ଥ କ'ଣ? ପରବର୍ତ୍ତୀ ପରିଚ୍ଛେଦ ହେଉଛି ଆତ୍ମଘାତୀ ଚତୁର ମନୁଷ୍ୟ। ବିଶ୍ୱାସ କର ବା ନ କର, ପ୍ରକୃତି ମନୁଷ୍ୟକୁ ଖାଦ୍ୟ ଯୋଗାଇ ଦେବାରେ ସାମାନ୍ୟତମ କୃପଣତା କରେ ନାହିଁ। କିନ୍ତୁ ମନୁଷ୍ୟ ତା'ର ସହଜାତିମାନଙ୍କୁ ବଞ୍ଚିତ କରି ସେସବୁ ଖାଦ୍ୟବସ୍ତୁ କୌଣସି ଅନ୍ଧକାର ଗୋଦାମରେ ଲୁଚାଇ ରଖେ, କାରଣ ସେ ଧନ ଉପାର୍ଜନ କରିବାକୁ ଚାହେଁ। ଅବଶେଷରେ ସେହି ମଣିଷଟି ଦିନେ ସମସ୍ତ ଧନ ସମ୍ପତ୍ତି ବ୍ୟାଙ୍କରେ ଗଚ୍ଛିତ ରଖି ଗୋଟିଏ କୀଟ ପରି ମରିଯାଏ। ତଥାପି ମଣିଷ ପରି ଆଚରଣ କରେ ନାହିଁ। ବିଶ୍ୱାସ କର ବା ନ କର, ପ୍ରକୃତି କେବେ ହେଲେ ଖାଦ୍ୟରେ ଭେଜାଲ ମିଶାଏ ନାହିଁ। ମଣିଷ କିନ୍ତୁ ଅନ୍ୟକୁ ଦେବା ପୂର୍ବରୁ, ଶିଶୁର ପାଟିରେ ଦେବା ପୂର୍ବରୁ, ନିଜର ସହଜାତୀୟଙ୍କ ହାତରେ ପହଞ୍ଚାଇବା ପୂର୍ବରୁ ଭେଜାଲ ମିଶାଇ ଦିଏ। କାହିଁକି? ତାହାର ବୁଦ୍ଧିରେ ଏହା କୁଆଡ଼େ ଉତ୍ତମ ବ୍ୟବସାୟ। ଗାଈ ଏତେ ଉଦାର ଏବଂ ନୀତିପରାୟଣ ଯେ ଆମକୁ ଖାଣ୍ଟି କ୍ଷୀର ଦେଇଥାଏ। କିନ୍ତୁ ସେହି କ୍ଷୀର ଯେପରି କେହି ବିଶୁଦ୍ଧ ଅବସ୍ଥାରେ କେବେ ହେଲେ ପିଇ ନ ପାରନ୍ତି, ସେଥିପାଇଁ ମଣିଷ ଅତି ଯତ୍ନ ସହକାରେ ଚେଷ୍ଟା କରେ। ବିଶ୍ୱାସ କର ବା ନ କର, ରାସାୟନିକ ଓ ଖଣିଜ ପଦାର୍ଥ ଗୁଡ଼ିକ ମଣିଷକୁ ଧ୍ୱଂସ କରିବା ଲାଗି ମାରାତ୍ମକ ଅସ୍ତ୍ରଶସ୍ତ୍ର ଉଦ୍ଭାବନର ଷଡ଼ଯନ୍ତ୍ର ଆଦୌ କରନ୍ତି ନାହିଁ। ତାହା କରେ ମଣିଷ ନିଜେ। ବିଶ୍ୱାସ କର ବା ନ କର, ଆକାଶର ନିଜସ୍ୱ କୌଣସି ବୋମା ବାରୁଦର ଭଣ୍ଡାର ନାହିଁ କିମ୍ବା ତାହାକୁ କେବେ ଗୋଟିଏ ହେଲେ ବୋମା ମଧ୍ୟ ମଣିଷ ଉପରେ ପକାଇବାର ଦେଖାଯାଇ ନାହିଁ। ଅତ୍ୟନ୍ତ ଚାତୁର୍ଯ୍ୟ ସହକାରେ ମଣିଷ ହିଁ ଆକାଶକୁ ଉଠି ସେଠାରୁ ତାହାର ସହଜାତ ମଣିଷମାନଙ୍କ ଉପରେ ଓ ତାହାର ନିଜସ୍ୱ ସୃଷ୍ଟି ଉପରେ ବୋମା ବର୍ଷଣ କରି ଭାବିଛି ଯେ ସେ କୁଆଡ଼େ ମହାଦିଗ୍ବିଜୟୀ ବୀର। ବିଶ୍ୱାସ କର ବା ନ କର, ସମସ୍ତ ଜୀବଙ୍କ ପାଇଁ ଏହି ଧରିତ୍ରୀ ଯଥେଷ୍ଟ ପରିମାଣର ଜମି ଓ ଭରଣ ପୋଷଣର ବ୍ୟବସ୍ଥା କରି ରଖିଛନ୍ତି। କିନ୍ତୁ ମଣିଷ ହିଁ ମଣିଷକୁ ସେଥିରୁ ବଞ୍ଚିତ କରି ଅଭାବ ଏବଂ ନିର୍ଦ୍ଧନ କରିଥାଏ। ବିଶ୍ୱାସ କର ବା ନ କର, ଯେଉଁ ମନୁଷ୍ୟ ପରମାତ୍ମାଙ୍କ ସହ ଅଭିନ୍ନ, ସେହି ମନୁଷ୍ୟ ହିଁ ଆଜି ନିଜକୁ କେତେ ସଙ୍କୁଚିତ କରିଦେଇଛି। ଆମର ପରବର୍ତ୍ତୀ ବିଷୟ ହେଉଛି ଚରିତ୍ର ମନୁଷ୍ୟର ଏକାନ୍ତ ପ୍ରୟୋଜନ। ମଣିଷର ଆଜି କେଉଁ ଜିନିଷଟି ତେବେ ଏକାନ୍ତ ଅପରିହାର୍ଯ୍ୟ? ସବୁକିଛିର ଆଦି, ଅନ୍ତ ଏବଂ ମଧ୍ୟ ଭିତରେ ମନୁଷ୍ୟର ଗୋଟିଏ ମାତ୍ର ମନ୍ତ୍ର ଶିକ୍ଷା କରିବା ଦରକାର, ମନୁଷ୍ୟତ୍ୱ ଅର୍ଜନର ସୂତ୍ର। କ'ଣ ସେଇ ସୂତ୍ର? କନଫୁସିୟସଙ୍କ ମତରେ ସେହି ଅମୋଘ ସୂତ୍ରଟି ହେଲା ନିଜର ଚରିତ୍ର ଗଠନ ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ୟର ଚରିତ୍ର ଗଠନରେ ସାହାଯ୍ୟ ପ୍ରଦାନ। ନିଜେ ସଫଳତା ଲାଭ କରିବା ସଙ୍ଗେ ସଙ୍ଗେ ସେହି ସମାନ ପଦ୍ଧତିରେ ଅନ୍ୟକୁ ସଫଳ ହୋଇ ଉଠିବାରେ ସାହାଯ୍ୟ କରିବା। ବାସ୍ତବିକ ଏହା ହିଁ ସର୍ବୋଦୟ ନୀତି, ସର୍ବସାଧାରଣଙ୍କର ଯୁଗପତ୍ ଅଗ୍ରଗତି। ବିଭିନ୍ନ ବ୍ୟକ୍ତି, ସମାଜ ତଥା ଜାତିର ପ୍ରୟୋଜନ ଭିନ୍ନ ଭିନ୍ନ। ସେହି ପ୍ରୟୋଜନ ପୂରଣ କରିବାର ପ୍ରୟାସ ବିଭିନ୍ନ ଉପାୟରେ ହୋଇପାରେ। ଅବଶ୍ୟ ତାହା ପ୍ରାୟ ଅନ୍ୟର ଅଗ୍ରଗତି ପଥରେ ବାଧା ସୃଷ୍ଟି କରି ହୋଇଥାଏ। ସାର୍ବିକ ଦୃଷ୍ଟିଭଙ୍ଗୀରେ ସମସ୍ତ ବ୍ୟକ୍ତି, ସମାଜ ଓ ଜାତିର ଗୋଟିଏ ସାଧାରଣ ପ୍ରୟୋଜନ ବିଦ୍ୟମାନ, ତାହା ହେଲା ଯଥେଷ୍ଟ ଦୃଢ଼ ଚରିତ୍ର। ଏହି ଚରିତ୍ରର ସହାୟତାରେ ହିଁ ମନୁଷ୍ୟ ପ୍ରକୃତ ମନୁଷ୍ୟ ପଦବାଚ୍ୟ ହୁଏ। ଜଣେ ପ୍ରକୃତ ମନୁଷ୍ୟ ତା ନିଜର ଏବଂ ଅନ୍ୟର ସମସ୍ୟା ସମାଧାନ କରିବାକୁ ସକ୍ଷମ। କନଫୁସିୟସ୍ କହିଛନ୍ତି, ଯେ ପ୍ରକୃତ ମନୁଷ୍ୟ ନୁହେଁ, ସେ ଯେପରି ବେଶୀ ଦିନ କଷ୍ଟ ସହି ପାରେ ନାହିଁ, ସେହିପରି ସୌଭାଗ୍ୟର ସୁଖ ମଧ୍ୟ ବେଶୀ ଦିନ ଭୋଗ କରିବା ଲାଗି ତାହାର ସାମର୍ଥ୍ୟ ନଥାଏ। କଥାଟି ଅତ୍ୟନ୍ତ ସତ୍ୟ। ଚରିତ୍ରର ଅଭାବ ହେଲେ ଦାରିଦ୍ର୍ୟ ମଣିଷକୁ ପଶୁରେ ପରିଣତ କରେ ଏବଂ ପ୍ରାଚୁର୍ଯ୍ୟ ବର୍ବର କରି ଗଢ଼େ। ପରବର୍ତ୍ତୀ ବିଷୟ ହେଉଛି ଚରିତ୍ରବାନ ମଣିଷ ଦରକାର। ସର୍ବୋପରି ଆମ ଜୀବନଯାତ୍ରା ପାଇଁ ଆମର ଉନ୍ନତ ଚରିତ୍ର ଦରକାର। ତା ନହେଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାହା କିଛି କରୁନା କାହିଁକି ସମସ୍ୟା ଦେଖାଦେବ। ସେହି ସମସ୍ୟା ବ୍ୟକ୍ତିଗତ ବା ସମଷ୍ଟିଗତ ହୋଇପାରେ, ଜାତୀୟ କିମ୍ବା ଆନ୍ତର୍ଜାତିକ ମଧ୍ୟ ହୋଇପାରେ। ସୁତରାଂ ସମସ୍ୟା ସମାଧାନ ପାଇଁ ସବୁକିଛି କରିବା, କିନ୍ତୁ ଚରିତ୍ର ଗଠନ ଲାଗି କିଛି ନ କରିବା ବିଚକ୍ଷଣତା ବା ବୁଦ୍ଧିର ପରିଚାୟକ ନୁହେଁ। ଆମର ଚାରିତ୍ରିକ ଅବନତି ହେଲେ ଆମର ଶକ୍ତି ଅପେକ୍ଷା ଦୁର୍ବଳତା, ସୌଭାଗ୍ୟ ଅପେକ୍ଷା ଦୁର୍ଭାଗ୍ୟ, ସୁଖ ଅପେକ୍ଷା ଦୁଃଖ ବୃଦ୍ଧି ପାଇବ ଏବଂ ଅତୀତର ଗୌରବ ସମ୍ମୁଖରେ ଭବିଷ୍ୟତର ଗୌରବ ମ୍ଳାନ ପଡ଼ିଯିବ। ଚରିତ୍ରର ଅଭାବ ହେଲେ ଆମର ଶତ୍ରୁମାନେ ବନ୍ଧୁମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଉଠିବେ। ଶାନ୍ତି ଅପେକ୍ଷା ଯୁଦ୍ଧ ହିଁ ଅଧିକ ହେବ। ନିରାମୟ ବିଧାନ ଅପେକ୍ଷା ହିଂସା ହିଁ ସମାଜକୁ ଅଧିକ ଆଚ୍ଛନ୍ନ କରିବ। ଚରିତ୍ରର ଅଭାବରେ ଆମର ଟ୍ରେନ୍ ଗୁଡ଼ିକ ସମୟ ଅନୁସାରେ ଚାଲିବେ ନାହିଁ। କଳକାରଖାନାରେ କ୍ଷମତା ଅନୁରୂପ ଉତ୍ପାଦନ ହେବ ନାହିଁ। ଶିଳ୍ପ ସଂସ୍ଥା ଗୁଡ଼ିକ ଭାଙ୍ଗି ପଡ଼ିବ ଏବଂ ଶସ୍ୟ କ୍ଷେତ୍ରରୁ ଆମେ ଆଶାନୁରୂପ ଫସଲ ପାଇବା ନାହିଁ। ଚରିତ୍ର ଅଭାବ ହେଲେ ମନ୍ଦିର ହେବ ବ୍ୟବସାୟିକ କେନ୍ଦ୍ର ଓ ବିଦ୍ୟାଳୟ ହେବ ଡିଗ୍ରୀ ତିଆରି କାରଖାନା। ଚରିତ୍ରର ଅଭାବ ହେଲେ ପୂର୍ଣ୍ଣତା ଆଣିଦେଉଥିବା ଜିନିଷକୁ ଦୂରେଇ ରଖି ଆମକୁ ଧ୍ୱଂସ କରିଦେଇ ପାରୁଥିବା ଜିନିଷକୁ ଆମେ ନିବିଡ଼ ଆଶ୍ଳେଷରେ ବାନ୍ଧି ରଖିବୁ। ଚରିତ୍ରର ଅଭାବ ହେଲେ ଆମର ବନ୍ଧ ବନ୍ୟା ଜଳକୁ ଅଟକାଇ ପାରିବ ନାହିଁ। ନଦୀ ଉପରର ସେତୁ ହୁଏତ ସମ୍ପୂର୍ଣ୍ଣ ନ ହେଉଣୁ ଭୁଶୁଡ଼ି ପଡ଼ିବ। ଜାତୀୟ ରାଜପଥ ନାନା ସ୍ଥାନରେ ନଷ୍ଟ ହୋଇ ପ୍ରାଣହାନିର କାରଣ ହେବ। ଚରିତ୍ରର ଅଭାବ ହେଲେ ଯୌଥ ନିୟମ ଗୁଡ଼ିକ ଗୋଷ୍ଠୀ କନ୍ଦଳର ଆଖଡ଼ାରେ ପରିଣତ ହେବ। ରାସ୍ତାଘାଟରେ ଆବର୍ଜନାର ସ୍ତୂପ ଜମିବ ଓ ଅଫିସ ଅଦାଲତ ହେବ ଦୀର୍ଘସୂତ୍ରିତାର ଆବାସଭୂମି। ଚରିତ୍ରର ଅଭାବ ହେଲେ ନେତାମାନେ ରାଜନୀତିର ଦଲାଲ ସାଜିବେ। ରାଜନୈତିକ ଦଳଗୁଡ଼ିକ ଭାଙ୍ଗି ଉପଦଳରେ ଖଣ୍ଡ ଖଣ୍ଡ ହୋଇଯିବେ। ପୁରୋହିତମାନେ ବ୍ୟବସାୟୀରେ ପରିଣତ ହେବେ ଏବଂ ବ୍ୟବସାୟୀଗଣ ଗ୍ରାହକ ବେକରେ ଅବାଧରେ ଶାଣିତ ଛୁରୀ ଚଳାଇ ଆନନ୍ଦ ଲାଭ କରିବେ। ଚରିତ୍ରର ଅଭାବ ହେଲେ ଜନହିତକର କାର୍ଯ୍ୟ ଅପେକ୍ଷା ଅପରାଧମୂଳକ କାର୍ଯ୍ୟକଳାପର ସୁରକ୍ଷିତ ସ୍ଥାନ ଅପେକ୍ଷା ଅସୁରକ୍ଷିତ ସ୍ଥାନର ଏବଂ ବିଶ୍ୱାସୀ ଲୋକଙ୍କ ଅପେକ୍ଷା ଅବିଶ୍ୱାସୀ ଲୋକଙ୍କର ସଂଖ୍ୟା ବଢ଼ିଯିବ। ଚରିତ୍ର ଅଭାବ ହେଲେ ଯୁବ ସମ୍ପ୍ରଦାୟ ଅସଂଯତ ହେବେ। ବୃଦ୍ଧ ବୃଦ୍ଧାଙ୍କର ଆଚରଣ ଉତ୍ତେଜନାପୂର୍ଣ୍ଣ ତରୁଣ ତରୁଣୀଙ୍କ ଭଳି ହୋଇଉଠିବ, ଯାହାଫଳରେ ସରକାରଙ୍କ ପକ୍ଷରେ ଆହୁରି ବେଶୀ ସଂଖ୍ୟାରେ ମାନସିକ ବ୍ୟାଧିର ଚିକିତ୍ସାଳୟ ଖୋଲିବା ଜରୁରୀ ହୋଇଉଠିବ। ଚରିତ୍ର ନ ରହିଲେ ସଂସ୍କୃତି ନାମରେ ଭଣ୍ଡାମି ପ୍ରସାରିତ ହେବ। ଶିଳ୍ପରେ ରୁଚିର ଅଭାବ ଦେଖାଦେବ ଏବଂ ସାହିତ୍ୟରେ ନିର୍ଲଜ ଇନ୍ଦ୍ରିୟପରାୟଣତା ପ୍ରକାଶ ପାଇବ। ଚରିତ୍ରର ଅଭାବ ହେଲେ ସମାଜରେ ଶାନ୍ତି ଓ ସମୃଦ୍ଧି ବଦଳରେ ଦେଖାଦେବ ଅଶାନ୍ତି ଓ ଆନ୍ଦୋଳନ ଏବଂ ବିବାଦ ଓ ବିସମ୍ବାଦ। ସତ୍ୟତା ଓ ନ୍ୟାୟ ବିଦାୟ ନେବେ ଏବଂ ରାଜୁତି କରିବେ ଦୁର୍ନୀତି ଓ ସ୍ୱଜନ ପୋଷଣ, ଅନ୍ୟାୟ ଓ ଅବିଚାର। ଚରିତ୍ରର ଅଭାବ ହେଲେ ଆମେ ଅର୍ଥ ପାଇଁ କୁରୁଚିକର ନିମ୍ନ ଶ୍ରେଣୀର ପଣ୍ୟ ବଜାରରେ ଖେଳାଇଦେବୁ, ଯାହାଫଳରେ ସାଧାରଣ ମଣିଷ ଓ ବିଶେଷ ଭାବରେ ଆମ ପିଲାମାନଙ୍କର ରୁଚିରେ ବିକାର ଘଟିବ। ଚରିତ୍ରର ଅଭାବ ହେଲେ ଧର୍ମ ପରିଣତ ହେବ ଅନ୍ତଃସାରହୀନ ଅସାର ଅନୁଷ୍ଠାନରେ। ନୈତିକ ଅନୁଶାସନ ସମୂହ ଲଙ୍ଘିତ ହେବ ମିଥ୍ୟା ଯୁକ୍ତିତର୍କର ଜଟିଳତାରେ। ନିଃସ୍ୱାର୍ଥ ସମାଜସେବା ପରିଣତ ହେବ ସ୍ୱାର୍ଥ ସିଦ୍ଧିମୂଳକ ଆତ୍ମମ୍ଭରିତାରେ। ଆଧ୍ୟାତ୍ମିକତା ପରିଣତ ହେବ ତଥାକଥିତ ଧର୍ମନିରପେକ୍ଷତାରେ। ସେହି ଧର୍ମଶୂନ୍ୟତାରୁ ସମ୍ଭୂତ ହେବ ଭୋଗ ସୁଖବାଦ।
ସେହି ଭୋଗସୁଖବାଦ ଡାକି ଆଣିବ ଧ୍ୱଂସ, ଯାହା ମୃତ୍ୟୁ ଅପେକ୍ଷା ମଧ୍ୟ ନିର୍ମମ ଓ ନିଶ୍ଚିତ। ଚରିତ୍ରର ଅଭାବ ହେଲେ ଛାତ୍ର ଅବସ୍ଥାରେ ପାଠରେ ମନ ଲାଗିବ ନାହିଁ, ବରଂ ପାଠ ବହିର୍ଭୂତ ବିଷୟରେ ମନ ଆକୃଷ୍ଟ ହେବ। ଏପରି ସବୁ ଚିନ୍ତା ଓ କାର୍ଯ୍ୟରେ ମନ ଲାଗି ରହିବ, ଯାହାଫଳରେ ଜୀବନ ଫୁଲଟି ଫୁଟିବା ପୂର୍ବରୁ ଅକାଳରେ ଶୁଖି ମଉଳିଯିବ। ଜୀବନ ସଂଗ୍ରାମର ବାସ୍ତବ କଠିନ ଭୂମିରେ ପାଦ ରଖିଲେ ହିଁ ନିଜର ଅସାରତା ଧରାପଡ଼ିଯିବ। ସେତେବେଳେ ନିର୍ଲଜ ଭଳି ଅନ୍ୟର କାନ୍ଧରେ ଭରା ଦେଇ ଆସନ୍ନ ବିପ୍ଳବର ସ୍ୱପ୍ନ ଦେଖିବା ହିଁ ସାର ହେବ। ଚରିତ୍ରର ଅଭାବ ହେଲେ ମୁହଁରେ କୃତ୍ରିମ ଭଦ୍ରତାର ମୁଖା ପିନ୍ଧି ଆମର ଜ୍ଞାନ ବୁଦ୍ଧି ଅନ୍ୟର କ୍ଷତି ସାଧନରେ ନିୟୋଜିତ ହେବ। ତୁଚ୍ଛ ପ୍ରାପ୍ତିର ସମ୍ଭାବନାରେ ଆମେ ଅଧିକ ବୁଦ୍ଧି ଖର୍ଚ୍ଚ କରିବୁ ଏବଂ ଆମର ସମସ୍ତ ବଡ଼ ବଡ଼ ଯୋଜନା ଅକିଞ୍ଚିତ୍କର ଫଳ ପ୍ରସବ କରିବ। ଚରିତ୍ରର ଅଭାବ ହେଲେ ସଠିକ୍ ଚିନ୍ତାଧାରାର ପରିପ୍ରକାଶ ଅସମ୍ଭବ ହୋଇଉଠେ। ସୁତରାଂ ଭ୍ରମପୂର୍ଣ୍ଣ ଅସତ୍ ଚିନ୍ତାରାଜିରୁ ଶୁଭ ଫଳ ଲାଭର ଆକାଂକ୍ଷା ଆମ ପାଇଁ ବିଡ଼ମ୍ବନାରେ ପରିଣତ ହୁଏ। ଚରିତ୍ର ଅଭାବ ହେଲେ ଆମେ ବର୍ତ୍ତମାନର ଚିନ୍ତା ନକରି ଅତୀତ ଅଥବା ଭବିଷ୍ୟତର ଚିନ୍ତାରେ ସର୍ବଦା ବୁଡ଼ି ରହିବା। ଆମର ସମସ୍ତ ଶକ୍ତି ଆତ୍ମ ଉନ୍ନତିର ଚେଷ୍ଟା ବା ସମାଜର କଲ୍ୟାଣ ସାଧନ ପାଇଁ ବୀରୋଚିତ ସଂଗ୍ରାମରେ ନ ଲାଗି ସଂସାରର ପୂତିଗନ୍ଧମୟ ନେତିବାଚକ ସମାଲୋଚନାରେ ନିୟୋଜିତ ହେବ। ଚରିତ୍ରର ଅଭାବ ହେଲେ ଆମର ବିବାହ ସମ୍ବନ୍ଧ ପରିଣତ ହେବ ବାଲିବନ୍ଧରେ, ଗୃହକୋଣ ହେବ ସର୍ପ ବିବରରେ, ସନ୍ତାନ ସନ୍ତତି ଧୂର୍ତ୍ତ ଶୃଗାଳରେ ଏବଂ ମାନବୀୟ ସମ୍ପର୍କ ଗଢ଼ି ଉଠିବ ସ୍ୱାର୍ଥପରତା ଅର୍ଜନର କୌଶଳ ରୂପରେ। ଫଳରେ ସମାଜରେ ଅନାଥ ଶିଶୁ, ଅପରାଧୀ, ଶଠ, ଜୁଆଚୋର, ପାଗଳ ଏବଂ ଅସାମାଜିକ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଚରିତ୍ରର ଅଭାବ ହେଲେ ଗଣତନ୍ତ୍ରର ପ୍ରଶାସନ ଯନ୍ତ୍ରରେ ଏପରି ସବୁ ଶାସକ ଗୋଷ୍ଠୀର ଆବିର୍ଭାବ ଘଟିବ, ଯାହାଫଳରେ ଲୋକମାନେ ଅତିଷ୍ଠ ହୋଇ ଏକନାୟକତନ୍ତ୍ରର ଶାସନ କାମନା କରିବେ। ଚରିତ୍ରର ଅଭାବ ହେଲେ ଖାଦ୍ୟ ଉତ୍ପାଦନ ଯଥେଷ୍ଟ ହେଲେ ସୁଦ୍ଧା ପ୍ରତ୍ୟେକଙ୍କ ନିକଟରେ ତାହା ପହଞ୍ଚିବ ନାହିଁ। ଚରିତ୍ର ବିଲୀନ ହେବା ସଙ୍ଗେ ସଙ୍ଗେ ସମସ୍ତ ଖାଦ୍ୟ ସମ୍ଭାର ମଧ୍ୟ ବିଲୀନ ହୋଇଯିବ। ଚରିତ୍ରର ଅଭାବ ହେଲେ ଆମର ଆପାତ ଉନ୍ନତି ବସ୍ତୁତଃ ଅବନତିରେ ପରିଣତ ହେବ। ଆମର ସମୃଦ୍ଧି ଆମ ବିନାଶର କାରଣ ହେବ ଏବଂ ଆମର ଜଟିଳ ଦୁଃଖ ଯନ୍ତ୍ରଣାର ପରିସମାପ୍ତି ହେବ ନାହିଁ। ଚରିତ୍ରର ଅଭାବ ହେଲେ ସର୍ବତ୍ର କଳୁଷିତ ପରିବେଶ ବିରାଜମାନ କରିବ। ଆମ ମୁଖମଣ୍ଡଳର ଦୀପ୍ତି, ଚକ୍ଷୁର ତେଜ, ହୃଦୟର ଆଶା, ମନରେ ଦୃଢ଼ ପ୍ରତ୍ୟୟର ଶକ୍ତି ଏବଂ ଆତ୍ମାର ଆନନ୍ଦ ସବୁ ଦୂରେଇଯିବ। ଆମର ପରବର୍ତ୍ତୀ ବିଷୟ ହେଉଛି ଚରିତ୍ର ବଳରେ ସବୁ ଲାଭ କରାଯାଇପାରେ। ଚରିତ୍ର ଅଭାବରେ ଯଦି ଏତେ ସବୁ ବିପର୍ଯ୍ୟୟ ଘଟେ, ତାହେଲେ ଚରିତ୍ର ବଜାୟ ରହିଲେ ଠିକ୍ ଯେ ତାହାର ବିପରୀତ ସମୃଦ୍ଧି ଲାଭ ଘଟିବ, ଏହା କହିବା ବାହୁଲ୍ୟ। ଚରିତ୍ର ବିଦ୍ୟମାନ ରହିଲେ ଆମ ବଳ ଦୁର୍ବଳତା ଠାରୁ, ସୌଭାଗ୍ୟ ଦୁର୍ଭାଗ୍ୟ ଠାରୁ, ସୁଖ ଦୁଃଖ ଠାରୁ ଅଧିକ ହେବ ଏବଂ ଆମର ବର୍ତ୍ତମାନ ଓ ଭବିଷ୍ୟତ ଅତୀତ ଅପେକ୍ଷା ଅଧିକତର ମହିମାମୟ ହୋଇଉଠିବ। ଚରିତ୍ର ବିକଶିତ ରହିଲେ ଶତ୍ରୁଙ୍କ ଅପେକ୍ଷା ମିତ୍ରଗଣ ଅଧିକ ଶକ୍ତିଶାଳୀ ହେବେ। ଯୁଦ୍ଧ ବଦଳରେ ଶାନ୍ତି ଆସିବ, ମୃତ୍ୟୁ ନ ଆସି ନିରାମୟତା ବେଶୀ ଆସିବ। ସେତେବେଳେ ଟ୍ରେନ୍ ଠିକ୍ ସମୟରେ ଚଳାଚଳ କରିବ, କାରଖାନା ଉତ୍ପନ୍ନ ଦ୍ରବ୍ୟ ସମ୍ଭାରରେ ଉଛୁଳି ଉଠିବ, ଶାନ୍ତ ପରିବେଶରେ ଶିଳ୍ପ ଓ ବାଣିଜ୍ୟରେ ପ୍ରାଚୁର୍ଯ୍ୟ ଦେଖାଦେବ ଏବଂ କ୍ଷେତରେ ଆଶାତିରିକ୍ତ ଫସଲ ଉତ୍ପାଦିତ ହେବ। ଚରିତ୍ର ବିକଶିତ ରହିଲେ ଆତ୍ମାର ଉଜ୍ଜୀବନ ପାଇଁ ଦେବାଳୟ ଶାନ୍ତିର ପବିତ୍ର ତପୋବନରେ ପରିଣତ ହେବ। ବିଦ୍ୟାଳୟ ରୂପାନ୍ତରିତ ହେବ ତୀର୍ଥକ୍ଷେତ୍ରରେ, ଯେଉଁଠାରେ କେବଳ ମନୁଷ୍ୟ ଗଠନ ହେବାର ଶିକ୍ଷା ବିତରିତ ହେବ। ଚରିତ୍ର ବିକଶିତ ରହିଲେ ବନ୍ଧ ବନ୍ୟାକୁ ନିୟନ୍ତ୍ରଣ କରିପାରିବ ଓ ସେତୁଗୁଡ଼ିକ ଚିରସ୍ଥାୟୀ ବନ୍ଧୁତ୍ୱର ଅତୁଟ ପ୍ରତୀକ ରୂପେ ଗଢ଼ି ଉଠିବ। ଗମନାଗମନର ପଥଗୁଡ଼ିକ ଏପରି ମଜବୁତ ହେବ ଯେ ତାହା ଉପରେ ଯାତାୟାତ କରୁଥିବା ଯାନବାହନ ସବୁ ଆମମାନଙ୍କୁ ଆମର ଗନ୍ତବ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚାଇ ଦେବାକୁ ସମର୍ଥ ହେବ। ଚରିତ୍ର ବିକଶିତ ରହିଲେ ଯୌଥ ସଂସ୍ଥା ସବୁ ସୁସଂହତ ସମନ୍ୱୟ ସହକାରେ କାର୍ଯ୍ୟ କରିବାକୁ ସମର୍ଥ ହେବେ। ରାସ୍ତାଘାଟ ସବୁ ଗୃହାଙ୍ଗନ ଭଳି ପରିଷ୍କାର ପରିଚ୍ଛନ୍ନ ରହିବ। ଆମମାନଙ୍କର କର୍ମକ୍ଷେତ୍ର ଆତ୍ମନିବେଦନର ବେଦୀରେ ପରିଣତ ହେବ। ଚରିତ୍ର ବିକଶିତ ରହିଲେ ଲକ୍ଷ୍ମଣଙ୍କ ଦୃଷ୍ଟିରେ ଶ୍ରୀରାମଚନ୍ଦ୍ର ଆଦର୍ଶ ନାୟକ ଥିବା ପରି ନେତୃବୃନ୍ଦ ଆଦର୍ଶ ନାୟକ ହେବେ। ପୁରୋହିତଗଣ ଋଷିମାନଙ୍କ ପରି ହେବେ ଏବଂ ବ୍ୟବସାୟୀମାନେ ହେବେ ସମାଜର ସର୍ବଜନ ଶ୍ରଦ୍ଧେୟ ଟ୍ରଷ୍ଟି। ଚରିତ୍ର ବିକଶିତ ରହିଲେ ଛାତ୍ର ଜୀବନରେ ଆମର ବୁଦ୍ଧିର ସ୍ୱଚ୍ଛତା ରହିବ। ଏହା ଫଳରେ ଶକ୍ତି ସଞ୍ଚୟର ଆଶୁ ପ୍ରୟୋଜନୀୟତା ଓ ପାଠରେ ମନୋଯୋଗୀ ହେବାର ଉପକାରିତା ଆମେ ବୁଝିପାରିବା ଏବଂ ଜୀବନ ଯୁଦ୍ଧରେ ଜୟୀ ହେବା ଲାଗି ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ବିକାଶ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଉପଲବ୍ଧି କରିବାକୁ ସମର୍ଥ ହେବା। ସେତେବେଳେ ଆମେ ଆମର ଯୌବନ ଶକ୍ତିକୁ ପୁଞ୍ଜି କରି ଖେଳ ଖେଳୁଥିବା ଧୂର୍ତ୍ତ ଲୋକମାନଙ୍କର ସ୍ୱାର୍ଥପରତାକୁ ବୁଝିପାରିବା। ଚରିତ୍ର ବିକଶିତ ରହିଲେ ତରୁଣ ତରୁଣୀ ସୁନ୍ଦର, ସଂଯତ ଓ ମର୍ଯ୍ୟାଦାପୂର୍ଣ୍ଣ ହେବେ। ଅତିକ୍ରାନ୍ତ ବୟସ ହେଲେ ସୁଦ୍ଧା ସେମାନେ ଯୌବନ ଶକ୍ତିରେ ପରିପୂର୍ଣ୍ଣ ରହିବେ। ବୃଦ୍ଧମାନେ ଦୃଷ୍ଟିନନ୍ଦନୀୟ ସୌନ୍ଦର୍ଯ୍ୟର ଅଧିକାରୀ ହେବେ। ଚରିତ୍ର ବିକଶିତ ରହିଲେ ଆମର ସଂସ୍କୃତି ରୁଚିପୂର୍ଣ୍ଣ ତଥା ମାଧୁର୍ଯ୍ୟମୟ ହେବ। ଚାରୁକଳା ସୌନ୍ଦର୍ଯ୍ୟମୟ ଭଗବାନଙ୍କର ଅଭିବ୍ୟକ୍ତି ଏବଂ ସାହିତ୍ୟ ଆତ୍ମା ତଥା ଇନ୍ଦ୍ରିୟାତୀତ ତତ୍ତ୍ୱର ଅଭିବ୍ୟକ୍ତିର ଏକ ସାଧନାରେ ପରିଣତ ହେବ। ଚରିତ୍ର ବିକଶିତ ରହିଲେ ଆମର ଧର୍ମ ନିରପେକ୍ଷତା ଓ ଆଧ୍ୟାତ୍ମିକତା ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଶ୍ୱାସ ପ୍ରଶ୍ୱାସ ଭଳି ଧର୍ମ ସହଜ ଓ ସ୍ୱାଭାବିକ ହୋଇଉଠିବ। ଚରିତ୍ର ବିକଶିତ ରହିଲେ ଆମେ ଜଗତକୁ ଏହାର ପ୍ରକୃତ ରୂପରେ ଦେଖିବାକୁ ଶିଖିବା। ନେତିବାଦରେ ବୃଥା ସମୟ ନଷ୍ଟ ନକରି ପୁରୁଷୋଚିତ ଆତ୍ମବିଶ୍ୱାସ ଓ ଶକ୍ତି ଦ୍ୱାରା ନିଜର ତଥା ଅପରର ଉନ୍ନତି ସାଧନରେ ବ୍ରତୀ ହେବା। ଚରିତ୍ର ବିକଶିତ ରହିଲେ ସମାଜରେ ବିବାଦ, ବିକ୍ଷୋଭ, ଅସ୍ଥିରତା ଓ ହିଂସ୍ରତା ବଦଳରେ ଭ୍ରାତୃଭାବ, ଶାନ୍ତି, ସମନ୍ୱୟ ଓ ସହଯୋଗିତା ପ୍ରତିଷ୍ଠିତ ହେବ। ଚରିତ୍ର ବିକଶିତ ରହିଲେ ଗୃହ ଶାନ୍ତିର ତପୋବନରେ, ପରିବାର ସଙ୍ଗୀତର ମଧୁର ଐକ୍ୟତାନରେ ଏବଂ ଶିଶୁମାନେ ପୂଜାବେଦୀରେ ଅର୍ପିତ ପବିତ୍ର ପୁଷ୍ପରେ ପରିଣତ ହେବେ। ଉପଯୁକ୍ତ ଚରିତ୍ରର ଅଧିକାରୀ ହେଲେ ଆମର ଦୁର୍ଦିନ ସମୃଦ୍ଧିରେ ରୂପାନ୍ତରିତ ହେବ ଏବଂ ବାହାରର ପ୍ରାଚୁର୍ଯ୍ୟ ଅନ୍ତର୍ସମ୍ପଦ ଅର୍ଜନ ଲାଗି ପଥ ସୃଷ୍ଟି କରିଦେବ। ଦୁଃଖ କଷ୍ଟ ମାଧ୍ୟମରେ ଆମେ ପ୍ରକୃତ ଶିକ୍ଷାର ସୁଯୋଗ ଲାଭ କରିବୁ। ଚରିତ୍ରବାନ ହେଲେ ଆମର ମୁଖମଣ୍ଡଳ ଉଜ୍ଜ୍ୱଳ ରୂପ ଧାରଣ କରିବ, ଚକ୍ଷୁ ଦୀପ୍ତିମାନ ହେବ, ହୃଦୟ ଇତିବାଚକ ବିଶ୍ୱାସରେ ଭରି ଉଠିବ, ଆମର ମନ ଦୃଢ଼ ସଂକଳ୍ପରେ ପୂର୍ଣ୍ଣ ହେବ ଏବଂ ଆମର ଅନ୍ତରାତ୍ମା ପରମ ଆନନ୍ଦରେ ବିଭାବିତ ହୋଇଉଠିବ।
ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।
ଆମେ ଚରିତ୍ର ଗଠନର ଉପାୟ ବିଷୟରେ କହୁଥିଲୁ। ଏହାର ପ୍ରଥମ ଭାଗର ଶେଷ ବିଷୟ ଥିଲା, ଚରିତ୍ର ବଳରେ ସବୁ ଲାଭ କରାଯାଇପାରେ। ଦ୍ୱିତୀୟ ଭାଗର ପ୍ରଥମ ବିଷୟ ହେଉଛି ଚରିତ୍ର ଗଠନର ଉପାୟ। ଆମେ ଯଦି ଉପରୋକ୍ତ ଫଳ ଲାଭ କରିବାକୁ ଚାହୁଁ, କିଏ ବା ତାହା ନ ଚାହେଁ? ସେଥିପାଇଁ ଗୋଟିଏ ସହଜ ପଥ ହେଉଛି ନିଜର ଚରିତ୍ର ଗଠନ କରିବା। ମନୁଷ୍ୟତ୍ୱ ହିଁ ମୁଖ୍ୟ ତାନ ଏବଂ ଏହି ମନୁଷ୍ୟତ୍ୱ ହିଁ ପରିଣାମ। ମନୁଷ୍ୟ ସମଗ୍ର ବିଶ୍ୱରେ ଉପଲବ୍ଧ ଯେକୌଣସି ବସ୍ତୁଠାରୁ ଅଧିକ ମୂଲ୍ୟବାନ। ତେଣୁ ମନୁଷ୍ୟକୁ ନିଜେ ହିଁ ନିଜ ବ୍ୟକ୍ତିତ୍ୱର ଉଦ୍ଧାର, ସମୃଦ୍ଧି ଓ ମୁକ୍ତିବିଧାନ କରିବାକୁ ପଡ଼ିବ। ଉପାୟ ହେଉଛି ଚରିତ୍ରର ଗଠନ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି, ଚରିତ୍ର କ'ଣ? ଚରିତ୍ର ହିଁ ବ୍ୟକ୍ତିର ପ୍ରକୃତ ସ୍ୱରୂପ। ବ୍ୟକ୍ତି ଯେପରି ହେବା ବିଧେୟ, ତାହା ତା'ର ସୁଖ୍ୟାତି। ମନୁଷ୍ୟର ଚରିତ୍ର ଓ ସୁଖ୍ୟାତି ଯେଉଁଠାରେ ଅଭିନ୍ନ ହୋଇଯାଏ, ସେଠାରେ ସେ ଆଦର୍ଶ ମନୁଷ୍ୟରେ ପରିଣତ ହୋଇଯାଏ। ଗ୍ରୀକ୍ ଭାଷାରେ ଚରିତ୍ର ବା କ୍ୟାରେକ୍ଟର ଶବ୍ଦଟିର ବ୍ୟୁତ୍ପତ୍ତିଗତ ଅର୍ଥ ଜଗତରେ ଜଣଙ୍କର ଅସ୍ତିତ୍ୱକୁ ଖୋଦାଇ କରି ରଖିବା। ଚରିତ୍ର ଦ୍ୱାରା ଇତିହାସ ସୃଷ୍ଟି ହୁଏ। ଚରିତ୍ର ଗୋଟିଏ ଏପରି ଗୁଣ ବା ବୈଶିଷ୍ଟ୍ୟ, ଯାହାଦ୍ୱାରା ଜଣେ ମନୁଷ୍ୟକୁ ଅନ୍ୟ ମଣିଷଙ୍କଠାରୁ ଅଥବା ଗୋଟିଏ ବସ୍ତୁକୁ ଅପର ବସ୍ତୁଠାରୁ ପୃଥକ୍ ଭାବରେ ଚିହ୍ନାଯାଏ। ଜଣେ ବ୍ୟକ୍ତିର ଅଥବା ଗୋଟିଏ ଜାତିର ବୈଶିଷ୍ଟ୍ୟପୂର୍ଣ୍ଣ ମାନସିକ ଅଥବା ନୈତିକ ଗୁଣାବଳୀର ସମାହାର ହିଁ ଚରିତ୍ର। ମନୁଷ୍ୟର ପ୍ରକୃତି, ତା'ର ଶିକ୍ଷା ଓ ଅଭ୍ୟାସ ତା ଉପରେ ଯେଉଁ ବ୍ୟକ୍ତିତ୍ୱର ଛାପ ପକାଏ, ତାହା ହେଉଛି ଚରିତ୍ର। ଜଣେ ବ୍ୟକ୍ତି ପ୍ରକୃତରେ ଯାହା, ତାହା ହିଁ ତା'ର ଚରିତ୍ର। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ଆମର ପ୍ରୟୋଜନ ଚରିତ୍ର, ଇଚ୍ଛାଶକ୍ତିର ଦୃଢ଼ତା। ପୁନର୍ବାର, ଇଚ୍ଛାଶକ୍ତି ପ୍ରୟୋଗ କର, ଆହୁରି ଉନ୍ନତି ହୋଇପାରିବ। ଇଚ୍ଛା ସର୍ବଶକ୍ତିମାନ। ଚରିତ୍ର ହିଁ ବାଧାବିଘ୍ନ ରୂପକ ବଜ୍ର ଦୃଢ଼ ପ୍ରାଚୀର ମଧ୍ୟ ଦେଇ ପଥ ସୃଷ୍ଟି କରିନେଇପାରେ। ତାଙ୍କ ଭାଷାରେ ଚରିତ୍ରର ସଂଜ୍ଞା ହେଲା, କୌଣସି ବ୍ୟକ୍ତିର ଚରିତ୍ର ହେଉଛି ତାହାର ସଂସ୍କାର ସମୂହର ସମଷ୍ଟି ଏବଂ ମନର ପ୍ରବଣତା ସମୂହର ସମଷ୍ଟି। ଆମେ ଏବେ ଯାହା ହୋଇଛୁ, ତାହା ଆମର ଚିନ୍ତାର ହିଁ ଫଳସ୍ୱରୂପ। ଚିନ୍ତା ଗୁଡ଼ିକ ବହୁକାଳ ସ୍ଥାୟୀ ଏବଂ ସେମାନଙ୍କର ଗତି ମଧ୍ୟ ବହୁଦୂର ବ୍ୟାପୀ। ସୁତରାଂ ତୁମେମାନେ କ'ଣ ଚିନ୍ତା କରୁଛ, ସେଥିପ୍ରତି ବିଶେଷ ଲକ୍ଷ୍ୟ ରଖ। ଆମେ ଯେକୌଣସି କାର୍ଯ୍ୟ କରୁ, ଆମର ପ୍ରତ୍ୟେକଟି ଅଙ୍ଗ ସଞ୍ଚାଳନ, ଆମର ପ୍ରତ୍ୟେକଟି ଚିନ୍ତା ଚିତ୍ତ ଉପରେ ଏପରି ସଂସ୍କାର ରଖିଯାଏ ଯେ ଯେତେବେଳେ ସଂସ୍କାର ଗୁଡ଼ିକ ଉପରି ଭାଗରେ ନଥାଏ, ସେତେବେଳେ ମଧ୍ୟ ଏତେ ପ୍ରବଳ ଥାଏ ଯେ ସେଗୁଡ଼ିକ ଅବଚେତନ ମନରେ ଆମର ଅଜ୍ଞାତ ସାରରେ କାମ କରୁଥାଏ। ପ୍ରତି ମୁହୂର୍ତ୍ତରେ ଆମର ଯେଉଁ ବ୍ୟକ୍ତିତ୍ୱ ପ୍ରକାଶିତ ହୋଇଥାଏ, ତାହା ଆମ ମନ ଉପରେ ଏହି ସଂସ୍କାର ସମଷ୍ଟିର ପ୍ରଭାବ ଦ୍ୱାରା ନିରୂପିତ ହୁଏ। ଏହି ମୁହୂର୍ତ୍ତରେ ମୋର ମୁଁ କହିଲେ ଯାହା ବୁଝାଏ, ତାହା ମୋର ଅତୀତ ଜୀବନର ସଂସ୍କାର ସମଷ୍ଟିର ଫଳ ମାତ୍ର। ଏହାକୁ ହିଁ ପ୍ରକୃତରେ ଚରିତ୍ର କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ଏହି ସଂସ୍କାରର ସମଷ୍ଟି ଦ୍ୱାରା ନିରୂପିତ ହୋଇଥାଏ। ଯଦି ଶୁଭ ସଂସ୍କାର ଗୁଡ଼ିକ ପ୍ରବଳ ହୁଏ, ତେବେ ଚରିତ୍ର ସତ୍ ହୁଏ। ଅସତ୍ ସଂସ୍କାର ଗୁଡ଼ିକ ପ୍ରବଳ ହେଲେ ଚରିତ୍ର ଅସତ୍ ହୁଏ। କୌଣସି ବ୍ୟକ୍ତିବିଶେଷର ଚରିତ୍ର ହେଉଛି ତାହାର ମସ୍ତିଷ୍କ ଓ ହୃଦୟରୁ ସଞ୍ଜାତ କାର୍ଯ୍ୟକାରୀ ବୈଶିଷ୍ଟ୍ୟ ସମୂହର ସମଷ୍ଟିଗତ ରୂପ। ଏହାଦ୍ୱାରା ସେ ତା'ର ଜୀବନୀ ଶକ୍ତି ଓ ପାରିପାର୍ଶ୍ୱିକ ଘଟଣା ପ୍ରବାହ ଉପରେ ସୃଜନଶୀଳ କର୍ତ୍ତୃତ୍ୱ ଅର୍ଜନ କରେ ଏବଂ କ୍ରମଶଃ ଆତ୍ମିକ ପରିପୂର୍ଣ୍ଣତା ଆଡ଼କୁ ଆଗେଇଯାଏ, ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ କଲ୍ୟାଣକର ହୋଇଥାଏ। ଚରିତ୍ରବାନ ମଣିଷର କ୍ରମ ଉନ୍ନତି ହୁଏ ଏବଂ ଚରିତ୍ରହୀନ ମଣିଷର କ୍ରମ ଅବନତି ଘଟେ। ଅଳ୍ପ କେତେଜଣ ଚରିତ୍ରବାନ ମନୁଷ୍ୟଙ୍କ ଦ୍ୱାରା ଇତିହାସ ସୃଷ୍ଟି ହୁଏ। ଅସତ୍ ଚରିତ୍ର ବ୍ୟକ୍ତି କାଳଗର୍ଭରେ ବିଲୀନ ହୋଇଯାଏ। ଚରିତ୍ରବାନ ମନୁଷ୍ୟ ସମଗ୍ର ମାନବ ଜାତିର ଆଶା, ସାନ୍ତ୍ୱନା, ଅନୁପ୍ରେରଣା, ଶାନ୍ତି ଓ ସୌଭାଗ୍ୟର ସହାୟକ। ଚରିତ୍ରହୀନ ମନୁଷ୍ୟ ସମାଜର ଦୁଃଖ, ଅଶାନ୍ତି ଅଶୁଭ ଓ ଅମଙ୍ଗଳକାରୀ। ଜୀବନ ଧାରଣ ପାଇଁ ଚରିତ୍ର ରକ୍ଷା ଏତେ ଦୂର ଗୁରୁତ୍ୱପୂର୍ଣ୍ଣ ଯେ ଚରିତ୍ରହୀନ ହୋଇ ବଞ୍ଚି ରହିବା ମୃତ୍ୟୁ ଅପେକ୍ଷା ମଧ୍ୟ ଭୟଙ୍କର। ସାରା ପୃଥିବୀରେ ଖାଦ୍ୟର ଉତ୍ପାଦନ ବୃଦ୍ଧି ପାଇ ଖାଦ୍ୟ ଭଣ୍ଡାର ଗୁଡ଼ିକ ଉଛୁଳି ପଡ଼ିପାରେ। ସଫଳ ପରିବାର ନିୟନ୍ତ୍ରଣ ଯୋଜନା ରୂପାୟନ କରି ଜନସଂଖ୍ୟା ଅତ୍ୟନ୍ତ ସୀମିତ ରଖାଯାଇପାରେ। ଇଚ୍ଛାନୁସାରେ ନେବା ପାଇଁ ରାସ୍ତା କଡ଼ରେ ଜମା ହୋଇଥିବା ସୁନା ଖଣ୍ଡଗୁଡ଼ିକୁ ଲୋକ ନ ନେଇପାରନ୍ତି। ଶିଳ୍ପ ଉନ୍ନତି ଘଟାଇ ସାରା ପୃଥିବୀକୁ ଧୂଆଁରେ ରୁଦ୍ଧ କରାଯାଇପାରେ କିମ୍ବା ଏକ ଜନପ୍ରିୟ ବିଶ୍ୱ ସରକାର ଗଠିତ ହୋଇ ଭଲ ଭାବରେ ଶାସନ କରିପାରେ। କିନ୍ତୁ ଏସବୁ ସତ୍ତ୍ୱେ କେବଳ ଗୋଟିଏ ମାତ୍ର ଜିନିଷର ଅଭାବରେ ମନୁଷ୍ୟ ପ୍ରତିଦିନର ଜୀବନ ସଂଗ୍ରାମରୁ ଉତ୍ଥିତ ବିଭିନ୍ନ କ୍ଳାନ୍ତିକର ସମସ୍ୟାର ସମାଧାନ କରିବାକୁ ଯାଇ ବିଭ୍ରାନ୍ତ ହୋଇଉଠିବ ଏବଂ ସେହି ଅମୂଲ୍ୟ ବସ୍ତୁଟି ହେଉଛି ଚରିତ୍ର। ଜୀବନ ପ୍ରହେଳିକାର ରହସ୍ୟ ଉଦ୍ଘାଟନର ଚାବିକାଠି ହେଉଛି ଚରିତ୍ର। ଏହାଦ୍ୱାରା ଯେକୌଣସି ଜଟିଳ ସମସ୍ୟାର ସମାଧାନ ସମ୍ଭବ। ଏପରି କୌଣସି ରହସ୍ୟ ନାହିଁ ଯାହାକୁ ଚରିତ୍ର ଉଦ୍ଘାଟନ କରିନପାରେ। ଏପରି କୌଣସି କ୍ଷତ ନାହିଁ ଯାହାକୁ ଚରିତ୍ର ଭଲ କରିନପାରେ। ଏପରି କୌଣସି ଅଭାବ ନାହିଁ ଯାହାକୁ ଚରିତ୍ର ଦୂର କରିନପାରେ। ଏପରି କୌଣସି କ୍ଷତି ନାହିଁ ଯାହାକୁ ଚରିତ୍ର ପୂରଣ କରିନପାରେ। ସୁତରାଂ ଜୀବନର ସର୍ବଶ୍ରେଷ୍ଠ ସୃଜନଶୀଳ ପ୍ରୟାସ ହେବା ଉଚିତ କିପରି ଆମେ ନିଜେ ନିଜର ଚରିତ୍ର ଗଠନ କରିପାରିବା ଏବଂ ଆମ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କର ଚରିତ୍ର ଗଠନ କରିବାରେ ସାହାଯ୍ୟ କରିପାରିବା। ହିନ୍ଦୁ ମନସ୍ତତ୍ତ୍ୱ ଅନୁସାରେ ମାତୃଗର୍ଭରୁ ହିଁ ଶିଶୁର ଚରିତ୍ର ରୂପ ନେବାକୁ ଆରମ୍ଭ କରେ। ମାତା ପିତାଙ୍କର ଚିନ୍ତାଧାରା ଗର୍ଭସ୍ଥ ଶିଶୁର ବିଭିନ୍ନ ବ୍ୟକ୍ତିସତ୍ତା ଉପରେ କୌଣସି ନା କୌଣସି ଭାବରେ ପ୍ରବଳ ପ୍ରଭାବ ବିସ୍ତାର କରେ। ସ୍ମୃତିଶାସ୍ତ୍ରକାର ମନୁଙ୍କ ମତରେ ପରିବାର ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଗୋଷ୍ଠୀ, ଯାହାର ପ୍ରଯତ୍ନରେ ମାନବ ସନ୍ତାନ ଲାଳିତ ହୁଏ। ପରିବାର ହିଁ ବିବାହର ପରିଣତି ଏବଂ ଶିଶୁ ହେଉଛି ମାତା ପିତାଙ୍କର ଯୌଥ ବୈଶିଷ୍ଟ୍ୟର ସମଷ୍ଟି ରୂପ, ସେମାନଙ୍କ ପାଇଁ ପରିଣତ ସତ୍ତାର ପ୍ରତୀକ। ପିତା, ମାତା ଓ ସନ୍ତାନ ଏହି ତିନି ଜଣଙ୍କ ସମନ୍ୱୟରେ ସୃଷ୍ଟ ପରିବାର ହେଉଛି ସମାଜ ଗଠନର ପ୍ରାଥମିକ ଭିତ୍ତି ଏବଂ ଏହି ପରିବାର ହିଁ ଶିଶୁର ଚରିତ୍ର ଗଠନର ପ୍ରାଥମିକ ଶିକ୍ଷଣ କେନ୍ଦ୍ର। ଜ୍ଞାତସାରରେ ବା ଅଜ୍ଞାତସାରରେ ପିତାମାତା ସେମାନଙ୍କର ଆଚାର ଆଚରଣ ଓ ଚିନ୍ତା ଦ୍ୱାରା ସନ୍ତାନର ଚରିତ୍ର ଗଠନରେ ପ୍ରଭାବ ବିସ୍ତାର କରିଥାନ୍ତି। ବିଚାରବୋଧ ଏବଂ ପ୍ରତିରୋଧ କ୍ଷମତା ଉନ୍ମେଷର ବହୁ ପୂର୍ବରୁ ଶିଶୁ ମନରେ ନିଜର ଅଜାଣତରେ ପିତାମାତାଙ୍କର ବାହ୍ୟିକ ସ୍ୱଭାବର ଭଲ ବା ମନ୍ଦ ପ୍ରଭାବ ପଡ଼ିଥାଏ। ଶିଶୁର ଭାବି ଚରିତ୍ର କେଉଁ ଆକାର ପ୍ରାପ୍ତ ହେବ, ତାହା ପ୍ରାୟ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ ତା'ର ପାରିବାରିକ ପରିବେଶ ଉପରେ। ଶିଶୁ ଯେତେବେଳେ ସଚେତନ ଭାବରେ ଦେଖିବାକୁ ସକ୍ଷମ ହୁଏ, ସେତେବେଳେ ସେ ପିତାମାତାଙ୍କୁ ନିରୀକ୍ଷଣ କରି ଓ ଅନୁକରଣ କରି ନିଜ ବ୍ୟକ୍ତିତ୍ୱର ବିକାଶ ଘଟାଉଥାଏ। ସୁତରାଂ ସ୍ୱାଭାବିକ ଭାବରେ ତାହାର ଦର୍ଶନ, ଅନୁକରଣ ଓ ଅନୁଭବର ବିଷୟ ଯଦି ସୁନ୍ଦର, ମହାନ ଏବଂ ଗଭୀର ଭାବର ହୁଏ, ତେବେ ନିଶ୍ଚିତ ଭାବରେ ଶିଶୁଟି କାଳକ୍ରମେ ଉତ୍ତମ ଚରିତ୍ର ବିଶିଷ୍ଟ ହେବ। କିନ୍ତୁ ଶୈଶବ ଅବସ୍ଥାରେ ଶିଶୁ ଯଦି ଏହାର ବିପରୀତ ଭାବ ସମୂହ ସଂସ୍ପର୍ଶରେ ଆସେ, ତାହେଲେ ଭବିଷ୍ୟତରେ ଶିଶୁର ଚରିତ୍ର ବିପରୀତ ହେବାର ସମ୍ଭାବନା ଅଧିକ। କ୍ରମବର୍ଦ୍ଧନଶୀଳ ଶିଶୁ ପିତାମାତାଙ୍କଠାରୁ ପାଉଥିବା ମାନସିକ ଆହାର ଉପରେ ତା'ର ଚରିତ୍ର ଗଠନ ନିର୍ଭର କରେ। ପରିବାର ଭିତରେ ଶିଶୁର ଚରିତ୍ର ଗଠନରେ ମାଆର ଅବଦାନ ଅପରିମେୟ। ସେଥିପାଇଁ ସ୍ମୃତିକାର ମନୁ କହିଛନ୍ତି, ଉପାଧ୍ୟାୟନ୍ ଦଶାଚାର୍ଯ୍ୟ ଆଚାର୍ଯ୍ୟାଣାଂ ଶତଂ ପିତା ସହସ୍ରଂ ତୁ ପିତୃନ୍ ମାତା ଗୌରବେଣ ତିରିଚ୍ୟତେ।
ଅର୍ଥାତ୍ ଜଣେ ସାଧାରଣ ଆଚାର୍ଯ୍ୟ ଅପେକ୍ଷା ବୈଦିକ ଆଚାର୍ଯ୍ୟ 10 ଗୁଣ ଅଧିକ ଶ୍ରଦ୍ଧେୟ। ପିତା ସାଧାରଣ ଆଚାର୍ଯ୍ୟ ଅପେକ୍ଷା ଶତଗୁଣ ଅଧିକ ଶ୍ରଦ୍ଧେୟ। ମାତା କିନ୍ତୁ ପିତା ଅପେକ୍ଷା ମଧ୍ୟ ସହସ୍ର ଗୁଣ ଅଧିକ ନମସ୍ୟା। ଏହା ସତ୍ୟ ଯେ ଅତି ଅଳ୍ପ ସଂଖ୍ୟକ ସନ୍ତାନର ଉନ୍ନତି ପିତାମାତାଙ୍କର ପ୍ରଯତ୍ନ ଏବଂ ଆକାଂକ୍ଷାର ସୀମା ଅତିକ୍ରମ କରେ, କିନ୍ତୁ ତାହାର ଅବନତି ହେବାର ସମ୍ଭାବନା ପ୍ରବଳ। ସାଧାରଣତଃ ମହତ୍ ଚରିତ୍ରର ପିତାମାତାଙ୍କ ଔରସରେ ମହାପୁରୁଷମାନେ ଜନ୍ମଗ୍ରହଣ କରନ୍ତି। ଯେତେ ଅଳ୍ପ ବୟସରୁ ଚରିତ୍ର ଗଠନ ଆରମ୍ଭ ହେବ, ସେତେ ମଙ୍ଗଳ। ଏହି ପ୍ରୟାସ ଶିଶୁର ଜନ୍ମ ପୂର୍ବରୁ ପିତାମାତାଙ୍କର ଉନ୍ନତ ମନ ଓ ସତ୍ଚିନ୍ତା ମାଧ୍ୟମରୁ ଆରମ୍ଭ ହେବା ଉଚିତ। ଯେଉଁ ପିତାମାତା ଆଜୀବନ ସତ୍ ଚରିତ୍ର ଗଠନରେ ଯତ୍ନଶୀଳ ରହନ୍ତି, ସେମାନେ ହିଁ ସେମାନଙ୍କ ସନ୍ତାନର ଚରିତ୍ର ଗଠନ କରିବାକୁ ସକ୍ଷମ ହୁଅନ୍ତି। ଶିଶୁମାନଙ୍କ ଚରିତ୍ର ଗଠନରେ ପିତାମାତାଙ୍କ ପରେ ଶିକ୍ଷକଙ୍କ ପ୍ରଭାବ ହିଁ ଅଧିକ ପଡ଼ିଥାଏ। ପିତାମାତା ଏବଂ ଶିକ୍ଷକ ଯଦି ଯଥାର୍ଥରେ ଚରିତ୍ରବାନ ହୁଅନ୍ତି, ତେବେ ସେମାନଙ୍କ ତତ୍ତ୍ୱାବଧାନରେ ଥିବା ପିଲାମାନେ ସେମାନଙ୍କ ଚରିତ୍ର ଦ୍ୱାରା ପ୍ରଭାବିତ ହୁଅନ୍ତି। ସେଥିପାଇଁ ପ୍ରାଚୀନ କାଳରେ ଶିକ୍ଷାଦାନର ଦାୟିତ୍ୱ ଆଦର୍ଶ ଚରିତ୍ର ସମ୍ପନ୍ନ ଋଷିମାନଙ୍କ ଉପରେ ନ୍ୟସ୍ତ ହୋଇଥିଲା। ସେମାନଙ୍କ ନିକଟରୁ ଶିକ୍ଷାଲାଭ କରିବା ଆଶୀର୍ବାଦ ବୋଲି ବିବେଚିତ ହେଉଥିଲା। ପିତାମାତା ଓ ଶିକ୍ଷକଙ୍କର ଚାରିତ୍ରିକ ସ୍ଖଳନ ରହିଲେ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ। କିନ୍ତୁ ଯଦି ପିତାମାତା ଚରିତ୍ରବାନ ହୋଇଥିବା ବେଳେ ଶିକ୍ଷକ ଚରିତ୍ରହୀନ ହୁଅନ୍ତି କିମ୍ବା ଏହାର ବିପରୀତ ହୁଏ, ତେବେ ଶିଶୁର ବ୍ୟକ୍ତିତ୍ୱରେ ଦୁଇ ବିପରୀତ ପ୍ରଭାବର ଦ୍ୱନ୍ଦ୍ୱ ଦେଖାଦେବ। ପିତାମାତା ଏବଂ ଶିକ୍ଷକଙ୍କ ବ୍ୟକ୍ତିତ୍ୱର ପ୍ରଭାବ ଭଲ ଅଥବା ମନ୍ଦ ସମସ୍ତଙ୍କ ଅଗୋଚରରେ ଅତି ନିଶ୍ଚିତ ଭାବରେ ଶିଶୁର ମନ ଉପରେ ପଡ଼ିଥାଏ। ଏହା ବ୍ୟତୀତ ସାମାଜିକ ପରିବେଶର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକ ସୁସ୍ଥ ପାରିବାରିକ ପରିବେଶ ଦ୍ୱାରା ହିଁ ସାମାଜିକ ପ୍ରଭାବକୁ ସୃଜନାତ୍ମକ ଭାବରେ ଚରିତ୍ର ଗଠନରେ ଲଗାଇବା ସମ୍ଭବ ହୋଇଥାଏ। ଆମର ପରବର୍ତ୍ତୀ ବିଷୟ ହେଉଛି ଚରିତ୍ର ଗଠନ ପାଇଁ ସହାୟକ ନିୟମାବଳୀ। ଚରିତ୍ର ଗଠନ ପାଇଁ କେତୋଟି ବିଧିବଦ୍ଧ ନିୟମ ଶୃଙ୍ଖଳାର ଅନୁଶୀଳନ ଏକାନ୍ତ ପ୍ରୟୋଜନ। ସେଗୁଡ଼ିକ ହେଲା ଦୈହିକ ଓ ମାନସିକ ପ୍ରକ୍ରିୟା ସମ୍ବନ୍ଧରେ ସୁସଂହତ ଜ୍ଞାନ ତଥା ପ୍ରଶିକ୍ଷଣ ଲାଭ କରିବା। ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୀତାରେ ପ୍ରଦତ୍ତ ଶିକ୍ଷା ଅନୁଯାୟୀ କାୟ, ମନ ଓ ବାକ୍ୟର ସଂଯମ ସାଧନା, ଦୈବୀ ସମ୍ପଦର ଅଧିକାରୀ ହେବା ଲାଗି ପ୍ରଶିକ୍ଷଣ, ପତଞ୍ଜଳିଙ୍କ ଦ୍ୱାରା ନିର୍ଦ୍ଦେଶିତ ପଥ, ଯମ ଓ ନିୟମ ପାଳନରେ ବ୍ରତୀ ହେବା, ସାଧାରଣ ଭାବରେ ଅନୁମୋଦିତ ଓ ଶାସ୍ତ୍ରସମ୍ମତ ନୈତିକ ଅନୁଶାସନ ଗୁଡ଼ିକର ଅନୁସରଣ। ସର୍ବୋଚ୍ଚ ମୂଲ୍ୟବୋଧର ଆଦର୍ଶରେ ପହଞ୍ଚିବା ପାଇଁ ଦୃଢ଼ ସଂକଳ୍ପ, ବିବେକ ବିଚାର, ଏକାଗ୍ରତା, ଅନାସକ୍ତି ଏବଂ ଇଚ୍ଛାଶକ୍ତିର ଅଭିବୃଦ୍ଧି ଲାଗି ଉଦ୍ୟମ କରିବା। ପ୍ରକୃତ ଜିଜ୍ଞାସୁ ଶିଷ୍ୟମାନଙ୍କ ପ୍ରତି ବୁଦ୍ଧ ଦେଇଥିବା ପଞ୍ଚଶକ୍ତି ଉପଦେଶର ଅନୁଶୀଳନ। ଚରିତ୍ର ଗଠନର ପ୍ରକୃତ ଅର୍ଥ ଆତ୍ମସଂଯମ। ସେହି ଶକ୍ତିର ଅଧିକାରୀ ହେବା ଲାଗି ଦେହ ଓ ମନରୂପକ ଯନ୍ତ୍ର ଦୁଇଟି ସହିତ ପରିଚିତ ହେବା ଏବଂ ଉଭୟଙ୍କୁ ନିୟନ୍ତ୍ରଣରେ ରଖିବା ଲାଗି ଶକ୍ତି ଅର୍ଜନ କରିବା ଦରକାର। ଏ ସମ୍ବନ୍ଧରେ ଆହୁରି ବିସ୍ତାରିତ ଆଲୋଚନା କରିବା। କାୟ, ମନ ଓ ବାକ୍ୟର ସଂଯମ ସମ୍ପର୍କରେ ଗୀତାରେ କୁହାଯାଇଛି, ଦେବଦ୍ୱିଜ ଗୁରୁପ୍ରାଜ୍ଞ ପୂଜନଂ ଶୌଚମ୍ ଆର୍ଜବମ୍ ବ୍ରହ୍ମଚର୍ଯ୍ୟମ୍ ଅହିଂସା ଚ ଶାରୀରଂ ତପ ଉଚ୍ୟତେ। ଅର୍ଥାତ୍ ଦେବତା, ବ୍ରାହ୍ମଣ, ଗୁରୁଜନ ଓ ପ୍ରାଜ୍ଞମାନଙ୍କର ପୂଜା ଏବଂ ଶୌଚ, ସରଳତା, ବ୍ରହ୍ମଚର୍ଯ୍ୟ ଓ ଅହିଂସା ଏଗୁଡ଼ିକୁ କାୟିକ ତପସ୍ୟା କୁହାଯାଏ। ତାପରେ ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଞ୍ଚ ୟତ୍ ସ୍ୱାଧ୍ୟାୟ ଅଭ୍ୟସନଂ ଚ ଏବ ବାଙ୍ମୟଂ ତପ ଉଚ୍ୟତେ। ଅର୍ଥାତ୍ ଅନୁଦ୍ବେଗକର, ସତ୍ୟ, ପ୍ରିୟ ଓ ହିତକର ବାକ୍ୟ କଥନ ଏବଂ ବେଦାଦି ଶାସ୍ତ୍ରର ଅଧ୍ୟୟନକୁ ବାଚିକ ତପସ୍ୟା କୁହାଯାଏ। ମନଃ ପ୍ରସାଦଃ ସୌମ୍ୟତ୍ୱଂ ମୌନମ୍ ଆତ୍ମବିନିଗ୍ରହଃ ଭାବ ସଂଶୁଦ୍ଧିଃ ଇତି ଏତତ୍ ତପଃ ମାନସମ୍ ଉଚ୍ୟତେ। ଅର୍ଥାତ୍ ମନର ପ୍ରସନ୍ନତା, ସୌମ୍ୟଭାବ, ବାକ୍ ସଂଯମ, ମନର ନିରୋଧ, ଛଳନା ରାହିତ୍ୟ ଏଗୁଡ଼ିକୁ ମାନସିକ ତପସ୍ୟା କୁହାଯାଏ। ଆମେ ଯେଉଁମାନେ ନିଜକୁ ଆଧୁନିକ ବୋଲି ମନେକରୁ, ତପସ୍ୟା କଥାରେ ବିତୃଷ୍ଣା ବୋଧ କରିପାରୁ। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ତପସ୍ୟାର ବିଭିନ୍ନ ପ୍ରକାରଭେଦ ଅଛି। ଶ୍ରୀକୃଷ୍ଣ ଗୀତାରେ ସ୍ପଷ୍ଟ ଭାଷାରେ ସମସ୍ତ ପ୍ରକାର ଉତ୍କଟ ତପସ୍ୟାର ନିନ୍ଦା କରିଛନ୍ତି। କିନ୍ତୁ ସେ କାୟିକ, ମାନସିକ ଓ ବାଚିକ ଏହି ତିନି ପ୍ରକାରର ତପସ୍ୟାର ଉପଦେଶ ଦେଇଛନ୍ତି। ଏହି ଉପଦେଶର ଅର୍ଥ ଗଭୀର ଭାବରେ ବିଶ୍ଳେଷଣ କଲେ ଦେଖାଯିବ ଯେ ଉଚ୍ଚମାନର ଜୀବନଯାପନ ପାଇଁ ଆବଶ୍ୟକ ମନ ଶାରୀରିକ ସାମର୍ଥ୍ୟ ଲାଭ କରିବାକୁ ଏହି ତ୍ରିବିଧ ତପସ୍ୟା ବିଧାନ ସ୍ୱରୂପ। ସହାୟକ ମନ ଶାରୀରିକ କ୍ଷମତା ଅର୍ଜନ ପାଇଁ ଉକ୍ତ ତ୍ରିବିଧ ସଂଯମର ଅନୁଶୀଳନ ପରମ ଆଦର୍ଶ ସ୍ୱରୂପ। ନିସ୍ତେଜ ମନୁଷ୍ୟ ଭିତରେ ଜୀବନୀ ଶକ୍ତି ସଞ୍ଚାର ପାଇଁ ଏହି ତ୍ରିବିଧ ତପସ୍ୟା ଆଚରଣ ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଏହି ତ୍ରିବିଧ ତପସ୍ୟାର ସଫଳ ଆଚରଣ ଦ୍ୱାରା ମନୁଷ୍ୟ ଉପଜାତ ଫଳସ୍ୱରୂପ ଏକ ମହାନ ଚରିତ୍ରର ଅଧିକାରୀ ହେବ, ଯାହା ତାକୁ ଇହ ଜଗତରେ ସର୍ବବିଧ କଲ୍ୟାଣ ପ୍ରାପ୍ତିରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ତା'ର ଆଧ୍ୟାତ୍ମିକ ବିକାଶ ସାଧନ କରାଇବ। ଦୈବୀ ସମ୍ପଦ ସମ୍ପର୍କରେ ଗୀତାରେ କୁହାଯାଇଛି, ଅଭୟଂ ସତ୍ତ୍ୱ ସଂଶୁଦ୍ଧିଃ ଜ୍ଞାନ ଯୋଗ ବ୍ୟବସ୍ଥିତିଃ ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟଃ ତପ ଆର୍ଜବମ୍ ଅହିଂସା ସତ୍ୟମ କ୍ରୋଧଃ ତ୍ୟାଗଃ ଶାନ୍ତିଃ ଉପୈଶୁନମ୍ ଦୟା ଭୂତେଷୁ ଅଲୋଲୁପ୍ତಂ ମାର୍ଦବଂ ହ୍ରୀରଚାପଲମ୍ ତେଜଃ କ୍ଷମା ଧୃତିଃ ଶୌଚମ୍ ଅଦ୍ରୋହଃ ନାତିମାନିତା ଭବନ୍ତି ସମ୍ପଦଂ ଦୈବୀମ୍ ଅଭିଜାତସ୍ୟ ଭାରତ। ଅର୍ଥାତ୍ ଦୈବୀ ସମ୍ପଦର ଅଧିକାରୀ ହୋଇ ଯେ ଜନ୍ମଲାଭ କରନ୍ତି, ତାଙ୍କର ନିମ୍ନୋକ୍ତ ସଦ୍ଗୁଣ ରାଶି ଲାଭ ହୁଏ। ନିର୍ଭୀକତା, ହୃଦୟର ନିର୍ମଳତା, ଜ୍ଞାନ ଓ ଯୋଗନିଷ୍ଠା, ଦାନ, ଆତ୍ମସଂଯମ, ଯଜ୍ଞ, ସ୍ୱାଧ୍ୟାୟ, ତପସ୍ୟା, ସରଳତା, ଅହିଂସା, ସତ୍ୟ, କ୍ରୋଧହୀନତା, ତ୍ୟାଗ, ଶାନ୍ତି, ପରନିନ୍ଦା ବର୍ଜନ, ଦୟା, ଲୋଭଶୂନ୍ୟତା, ମୃଦୁତା, ଅସତ୍ଚିନ୍ତା ଓ ଅସତ୍କର୍ମରେ ଲଜ୍ଜା, ଅଚପଳତା, ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବୈରଭାବ, ନିରଭିମାନ ପ୍ରଭୃତି। ଆମେ ସମସ୍ତେ ଯେ ଦୈବୀ ସମ୍ପଦର ଅଧିକାରୀ ହୋଇ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି ତାହା ନୁହେଁ, କିନ୍ତୁ ସେହି ଗୁଣ ଆୟତ୍ତ ସାଧ୍ୟ। ଏହାର ଉପାୟ କ'ଣ? ପ୍ରଥମତଃ ନିରନ୍ତର ଗଭୀର ଚିନ୍ତା ଦ୍ୱାରା ସେହିସବୁ ଉପଦେଶର ମର୍ମାର୍ଥ ଗ୍ରହଣ କରିବା ଭଳି ଅନ୍ତର୍ଦୃଷ୍ଟି ଲାଭ କରିବାକୁ ହେବ। କ୍ରମଶଃ ଉପଲବ୍ଧି ହେବ କାହିଁକି ସେହି ଗୁଣଗୁଡ଼ିକୁ ଦୈବୀ ସମ୍ପଦ ବୋଲି ଅଭିହିତ କରାଯାଇଛି। ବିବେକୀ ମନୁଷ୍ୟ ନିକଟରେ ଏହି ଦୈବୀ ସମ୍ପଦ ତୁଳନାରେ ଜଗତର ଅନ୍ୟ କୌଣସି ବସ୍ତୁ ଅଧିକତର ମୂଲ୍ୟବାନ ବୋଲି ମନେ ହୁଏ ନାହିଁ। ଆମେ ଅନ୍ତରରୁ ଏହି ବିଚାରବୋଧ ପ୍ରତି ମୂଲ୍ୟବୋଧ ଅଭିମୁଖୀ ପ୍ରେରଣା ଲାଭ କରିବା ପରେ ସ୍ୱତଃ ଆମ ଭିତରେ ଏହି ସମ୍ପଦ ଲାଭ କରିବା ପାଇଁ ତୀବ୍ର ଆକାଂକ୍ଷାର ଉନ୍ମେଷ ହୁଏ। ଏହାପରେ ଆମ ଅନ୍ତରରେ ସଂଗ୍ରାମ ଆରମ୍ଭ ହେବ। ହତାଶ ବା ବିଭ୍ରାନ୍ତ ନ ହୋଇ ସଂଗ୍ରାମର ସମ୍ମୁଖୀନ ହେବାକୁ ପଡ଼ିବ। ଆମ ପୂର୍ବ ସଂସ୍କାର, ବିଶେଷତଃ ଅଶୁଭ କର୍ମର ଫଳ ସେତେବେଳେ ଶକ୍ତିଶାଳୀ ପ୍ରତିବନ୍ଧକ ରୂପେ ଉଭା ହେବ। କିନ୍ତୁ ଯଦି ଆମେ ଦୃଢ଼ ଭାବରେ ବିଶ୍ୱାସ କରୁ ଯେ ଦୈବୀ ସମ୍ପଦ ଲାଭ ବିନା ଜୀବନ ନିରର୍ଥକ ଏବଂ ତାହାକୁ ଆୟତ୍ତ କରିବା ଲାଗି ଆମେ ଯଦି ପ୍ରାଣପଣ ଚେଷ୍ଟା କରିବା, ତାହେଲେ ଭଗବାନଙ୍କ କୃପାରେ ଆବଶ୍ୟକ ସଂଗ୍ରାମ ମଧ୍ୟ ଦେଇ ତାହା ଆମେ ଅବଶ୍ୟ ଲାଭ କରିବା। ସେହି ସାଫଲ୍ୟର ଫଳସ୍ୱରୂପ ମଣିଷ କେବଳ ଯେ ମହତ୍ ହୋଇଉଠିବ ତାହା ନୁହେଁ, ଏକ ଦିବ୍ୟ ଚରିତ୍ର ସମ୍ପନ୍ନ ବ୍ୟକ୍ତିରେ ପରିଣତ ହେବ। ଏହା ଏପରି ଏକ ଆହ୍ୱାନ ଯାହା ବୁଦ୍ଧିମାନ, ବଳିଷ୍ଠ ଓ ଦୃଢ଼ନିଷ୍ଠ ଯୁବାବୃନ୍ଦ ଗ୍ରହଣ କରିବେ, କାରଣ ସେମାନଙ୍କର ଅନ୍ତର୍ଜଗତ ରହସ୍ୟ ଉନ୍ମୋଚନ କରିବା ପାଇଁ ଅଦମ୍ୟ ଉତ୍ସାହ ତଥା ଅଟଳ ଆତ୍ମବିଶ୍ୱାସ ରହିଛି। ମହର୍ଷି ପତଞ୍ଜଳି ତାଙ୍କର ଯୋଗସୂତ୍ରରେ ଯମ ଓ ନିୟମ ନାମକ ଦୁଇଟି ସାଧନାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁଇଟି ସୁଦୃଢ଼ ଚରିତ୍ରର ଭିତ୍ତି ସ୍ୱରୂପ। ସେହି ସାଧନାରେ ସିଦ୍ଧି ଲାଭ ହେଲେ କେବଳ ଯେ ସର୍ବାଙ୍ଗ ସୁନ୍ଦର ଚରିତ୍ର ଗଠନ ହୁଏ ତାହା ନୁହେଁ, ଦିବ୍ୟ ଆଧ୍ୟାତ୍ମିକ ଅନୁଭୂତି ମଧ୍ୟ ଲାଭ ହୁଏ। ଚାରିତ୍ରିକ ଉନ୍ନତି ଯେଉଁମାନଙ୍କର କାମ୍ୟ, ସେମାନଙ୍କ ପକ୍ଷରେ ସାମାନ୍ୟତମ କାଳକ୍ଷେପ ନ କରି ଏହି ମୁହୂର୍ତ୍ତରୁ ହିଁ ଏଗୁଡ଼ିକର ଅନୁଶୀଳନରେ ବ୍ରତୀ ହେବା ଉଚିତ। ଜୀବନ ଅତି କ୍ଷଣସ୍ଥାୟୀ। ଚରିତ୍ର ଗଠନର ସାଧନାରେ ସିଦ୍ଧି ଲାଭ କରିବା ବହୁ ଦୀର୍ଘ ପ୍ରକ୍ରିୟା। ସୁତରାଂ ଏତେ ଟିକିଏ ସମୟ ନଷ୍ଟ କରିବା ଉଚିତ ନୁହେଁ। ୟମ କ'ଣ? ପତଞ୍ଜଳି କହିଛନ୍ତି, ଅହିଂସା ସତ୍ୟାସ୍ତେୟ ବ୍ରହ୍ମଚର୍ଯ୍ୟ ଅପରିଗ୍ରହ ୟମାଃ। ଅର୍ଥାତ୍ ଅହିଂସା, ସତ୍ୟ, ଅଚୌର୍ଯ୍ୟ, ବ୍ରହ୍ମଚର୍ଯ୍ୟ ଏବଂ ବୃଥା ଦାନ ଗ୍ରହଣ ନ କରିବା ଇତ୍ୟାଦି ୟମ। ସେ ଆହୁରି କହିଛନ୍ତି, ଏତେ ଜାତି ଦେଶ କାଳ ସମୟାନବଚ୍ଛିନ୍ନାଃ ସାର୍ବଭୌମା ମହାବ୍ରତମ୍। ଅର୍ଥାତ୍ ଏହି ସାଧନଗୁଡ଼ିକ ଜାତି, ଦେଶ, କାଳ ଓ ସମୟ ଦ୍ୱାରା ସୀମାବଦ୍ଧ ନ ହୋଇ ସାର୍ବଭୌମ ମହାବ୍ରତ ବୋଲି କଥିତ ହୁଏ। ପରବର୍ତ୍ତୀ ଶ୍ଳୋକରେ ନିୟମ ସମ୍ବନ୍ଧରେ ଉପଦେଶ ଦେଉଛନ୍ତି। ଶୌଚ ସନ୍ତୋଷ ତପଃ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି ନିୟମାଃ। ଅର୍ଥାତ୍ ବାହ୍ୟ ଓ ଅନ୍ତଃଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ ଓ ଈଶ୍ୱର ଉପାସନା ଏଗୁଡ଼ିକ ହେଉଛି ନିୟମ। ଗୀତାରେ ଶ୍ରୀକୃଷ୍ଣ ଉପଦିଷ୍ଟ କାୟିକ, ମାନସିକ, ବାଚିକ ତପସ୍ୟା, ଦୈବୀ ସମ୍ପଦ ଆୟତ୍ତର ସାଧନା ଏବଂ ପତଞ୍ଜଳି ନିର୍ଦ୍ଦେଶିତ ଯମ ଓ ନିୟମ ସାଧନା ପ୍ରଭୃତିକୁ ଅଧ୍ୟୟନ କଲେ ଆମେ ସେଗୁଡ଼ିକରେ ଉପଦେଶର ପୁନରାବୃତ୍ତି ଦେଖିବାକୁ ପାଇବା। ଏହି ଉପଦେଶରେ ପୁନରାବୃତ୍ତି ସୂଚାଇ ଦିଏ ଯେ ଏହା ଚରିତ୍ର ଗଠନ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ବୁଦ୍ଧଙ୍କ ଦ୍ୱାରା ଉପଦିଷ୍ଟ ପଞ୍ଚଶକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଅଙ୍ଗୁତ୍ତର ନିକାୟ ଗ୍ରନ୍ଥରେ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ପଞ୍ଚଶକ୍ତି ସାଧନାର ଶିକ୍ଷା ଦେଇଛନ୍ତି। ଉକ୍ତ ସାଧନାରେ ସିଦ୍ଧିଲାଭ କଲେ ଚରିତ୍ର ଭିତ୍ତି ଏତେ ସୁଦୃଢ଼ ହେବ ଯେ ତାହାକୁ ଆଭ୍ୟନ୍ତରୀଣ ବା ବାହ୍ୟିକ କୌଣସି ଶକ୍ତି ଧ୍ୱଂସ କରିବାକୁ ସମର୍ଥ ହେବ ନାହିଁ। ସେଥିପାଇଁ ଯେ ନିର୍ବାଣ ଲକ୍ଷ୍ୟ ରଖିବାକୁ ପଡ଼ିବ, ଏପରି କୌଣସି ସର୍ତ୍ତ ନାହିଁ। ତଥାଗତ ବୁଦ୍ଧ ଥରେ ଭିକ୍ଷୁ ଶ୍ରମଣମାନଙ୍କୁ ଶିଷ୍ୟର ଶକ୍ତି ସମ୍ପର୍କରେ କହିଥିଲେ। ସେଗୁଡ଼ିକ ହେଲା ପଞ୍ଚବିଧ। ପ୍ରଥମ ହେଉଛି ଶ୍ରଦ୍ଧା ଶକ୍ତି। ଆଚାର୍ଯ୍ୟଙ୍କ ପ୍ରତି ପ୍ରକୃତ ଶିକ୍ଷାର୍ଥୀର ଗଭୀର ଶ୍ରଦ୍ଧା ରହିବା ଆବଶ୍ୟକ ଏବଂ ତାଙ୍କର ପ୍ରଜ୍ଞା ଓ ପରମ ସତ୍ୟ ସମ୍ପର୍କରେ ଶିକ୍ଷା ହେଉଛି ଦାନର ଦକ୍ଷତା ଉପରେ ପରିପୂର୍ଣ୍ଣ ବିଶ୍ୱାସ ରହିବା ମଧ୍ୟ ପ୍ରୟୋଜନୀୟ। ଦ୍ୱିତୀୟ ହେଉଛି ବିବେକ ଶକ୍ତି। ପ୍ରକୃତ ଶିକ୍ଷାର୍ଥୀ ପ୍ରଖର ବିବେକ ବୁଦ୍ଧି ସମ୍ପନ୍ନ ହେବା ଦରକାର। କାୟ, ମନ ଅଥବା ବାକ୍ୟରେ କୌଣସି ଅନୁଚିତ କାର୍ଯ୍ୟ ହେଲେ ହିଁ ତାହାର ବିବେକ ଦଂଶନ ଯେପରି ତୀବ୍ର ହୋଇଉଠେ। ତୃତୀୟ ହେଉଛି ଭୟ ଶକ୍ତି। କାୟ, ମନ ଓ ବାକ୍ୟରେ କୌଣସି ଅନ୍ୟାୟ କର୍ମ ସମ୍ପାଦନ ପ୍ରତି ଭୟ ରହିବା ପ୍ରକୃତ ଶିକ୍ଷାର୍ଥୀ ପକ୍ଷରେ ବାଞ୍ଛନୀୟ। ଚତୁର୍ଥ ହେଉଛି ଦୃଢ଼ତା ଶକ୍ତି। ପ୍ରକୃତ ଶିକ୍ଷାର୍ଥୀ ଦୃଢ଼ତା ଶକ୍ତି ସମ୍ପନ୍ନ ହେବା ଆବଶ୍ୟକ, ଯାହା ବଳରେ ସେ ସମସ୍ତ ଅସତ୍କର୍ମ ତ୍ୟାଗ କରି ସତ୍କର୍ମ କରିବାକୁ ସକ୍ଷମ ହୋଇପାରିବେ। ଏହାପରେ ପଞ୍ଚମ ହେଉଛି ଅନ୍ତର୍ଦୃଷ୍ଟି ଶକ୍ତି। ପ୍ରକୃତ ଶିକ୍ଷାର୍ଥୀ ବସ୍ତୁର ପ୍ରକୃତ ସ୍ୱରୂପ ସମ୍ପର୍କରେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେବେ। ଫଳସ୍ୱରୂପ ସେ ବିକାଶ ଉନ୍ମୁଖୀ ବସ୍ତୁରେ ବିନାଶର ଉପସ୍ଥିତି ଲକ୍ଷ୍ୟ କରି ଦୁଃଖର ମୂଳ କାରଣ ସମୂଳେ ଧ୍ୱଂସ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବେ। ହେ ଭିକ୍ଷୁଗଣ, ଶୁଣ, ଯଦି ତୁମେମାନେ ଦୁଃଖର ବିନାଶ କରି ପରମ ସତ୍ୟରେ ପ୍ରତିଷ୍ଠିତ ହେବାକୁ ଚାହଁ, ତେବେ ଶ୍ରଦ୍ଧା, ବିବେକ, ଭୟ, ଦୃଢ଼ତା ଏବଂ ଅନ୍ତର୍ଦୃଷ୍ଟି ଏହି ଶକ୍ତିଗୁଡ଼ିକୁ ଅର୍ଜନ କର। କାରଣ ହେ ଭିକ୍ଷୁଗଣ, ଏହିଗୁଡ଼ିକ ହିଁ ପ୍ରକୃତ ଶିକ୍ଷାର୍ଥୀର ପଞ୍ଚ ମହାଶକ୍ତି। ଆମେ ମହାନ ଚରିତ୍ର ଗଠନ ପାଇଁ ଏଠାରେ ବହୁ ମୂଲ୍ୟବାନ ଉପାଦାନ ପାଇଲେ। ବର୍ତ୍ତମାନ ସ୍ଥପତି ତା'ର କଳ୍ପନା ଶକ୍ତି, ଇଚ୍ଛାଶକ୍ତି ଓ ଉତ୍ସାହ ଶକ୍ତି ପ୍ରୟୋଗ କରି ଚରିତ୍ର ରୂପକ ବିଶାଳ ଜୀବନସୌଧ ନିର୍ମାଣ କରିବାକୁ ବ୍ରତୀ ହୁଅନ୍ତୁ। ପରବର୍ତ୍ତୀ ବିଷୟ ହେଉଛି ସୁନିୟନ୍ତ୍ରିତ ଜୀବନ ଚରିତ୍ରର ରହସ୍ୟ। ଆମେ ମନୁଷ୍ୟର ଚିନ୍ତା ରାଜ୍ୟରେ ଥିବା କେତୋଟି ମହାନ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଛୁ, ଯାହା ସୁଦୂର ପ୍ରସାରୀ ଓ ସୀମାହୀନ। କିନ୍ତୁ ଏହି ତତ୍ତ୍ୱ ସମୂହର ବାସ୍ତବ ରୂପାୟନ ଲାଗି ସୁଶୃଙ୍ଖଳ ଜୀବନ ହିଁ ପ୍ରୟୋଜନ। ଦୈନନ୍ଦିନ ଜୀବନରେ ଏହି ମହାନ ତତ୍ତ୍ୱ ସମୂହର ବ୍ୟବହାରିକ ପ୍ରୟୋଗ ଦ୍ୱାରା ଏହାକୁ ଅଭ୍ୟାସରେ ପରିଣତ କରିବାକୁ ହେବ। ସେହି ଅଭ୍ୟାସ ହିଁ କାଳକ୍ରମେ ଚରିତ୍ରରେ ରୂପାନ୍ତରିତ ହେବ। ଶ୍ରୀକୃଷ୍ଣ ଗୀତାରେ ଶିକ୍ଷା ଦେଇଛନ୍ତି, ନାତ୍ୟଶ୍ନତସ୍ତୁ ଯୋଗୋସ୍ତି ନ ଚୈକାନ୍ତಂ ଅନଶ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ଅର୍ଥାତ୍ ଅତି ଭୋଗୀ ଅଥବା ଏକାନ୍ତ ଅନାହାରୀ, ଅତ୍ୟନ୍ତ ନିଦ୍ରାଳୁ ଅଥବା ଆଦୌ ନିଦ୍ରା ଯାଉନଥିବା ବ୍ୟକ୍ତିର ଯୋଗ ହୁଏ ନାହିଁ। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖହା। ଅର୍ଥାତ୍ ଯାହାଙ୍କର ଆହାର ବିହାର ପରିମିତ, କର୍ମରେ ଯିଏ ପରିମିତ, ଯାହାଙ୍କର ଜାଗରଣ ଓ ନିଦ୍ରା ପରିମିତ, ତାଙ୍କର ଯୋଗ ସଂସାର ଦୁଃଖର ନାଶକ ହୁଏ। ତାପରେ ଯଦା ବିନିୟତଂ ଚିତ୍ତମ୍ ଆତ୍ମନ୍ୟେବ ଅବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଅର୍ଥାତ୍ ଯେତେବେଳେ ଯୋଗୀ ସମସ୍ତ କାମନାରୁ ମୁକ୍ତ ହୁଅନ୍ତି ଏବଂ ତାଙ୍କର ଚିତ୍ତ ବାହ୍ୟ ଚିନ୍ତା ପରିତ୍ୟାଗ କରି ଆତ୍ମାରେ ଅବସ୍ଥାନ କରେ, ସେତେବେଳେ ତାଙ୍କୁ ଯୋଗସିଦ୍ଧ କୁହାଯାଏ। ଉପରୋକ୍ତ ଶ୍ଳୋକଗୁଡ଼ିକରେ ସ୍ପଷ୍ଟତଃ ଯୋଗ ସାଧନାରେ ସିଦ୍ଧିଲାଭ ଲାଗି ଅତି ସୁଶୃଙ୍ଖଳ ଜୀବନଯାପନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏଥିରେ ଦୃଢ଼ ରୂପେ ଅଙ୍ଗୀକାର କରାଯାଇଛି ଯେ ନିୟମିତ ସଂଯତ ଓ ସନ୍ତୁଳିତ ଅଭ୍ୟାସଯୁକ୍ତ ଯୋଗୀଙ୍କ ସମସ୍ତ ଦୁଃଖର ବିଲୟ ହେବ। ଅନିର୍ଦ୍ଦିଷ୍ଟ ଓ ବିଶୃଙ୍ଖଳ ଜୀବନଯାପନ ଦ୍ୱାରା ଚରିତ୍ର ଗଠନ ସମ୍ଭବ ନୁହେଁ। ଏହାର ସହଜ କାରଣ ହେଲା ପ୍ରମାଣସିଦ୍ଧ ଶୃଙ୍ଖଳା ତଥା ନୀତି ନିୟମର ବାରମ୍ବାର ଅଭ୍ୟାସ ଦ୍ୱାରା ମନୁଷ୍ୟ ନିଜର ଗଠିତ ହେଉଥିବା ଜୀବନକୁ ଆଦର୍ଶ ଚରିତ୍ରର ଛାଞ୍ଚରେ ରୂପ ଦେଇଥାଏ। ଚରିତ୍ର ଗଠନର ଏହି ଯୋଗ ସାଧନାର ନିୟମଗୁଡ଼ିକ ମୂଳତଃ ଅଭିନ୍ନ। ଚରିତ୍ରହୀନ ବ୍ୟକ୍ତି ଯୋଗୀ ହେବା ଅସମ୍ଭବ। ଚରିତ୍ରବାନ ହେବା ଅଥବା ଯୋଗୀ ହେବା, ଲକ୍ଷ୍ୟ ଯାହା ହେଉନା କାହିଁକି, ସୁନିୟନ୍ତ୍ରିତ ଜୀବନ ଉଭୟ କ୍ଷେତ୍ର ପାଇଁ ଏକାନ୍ତ ପ୍ରୟୋଜନ। ତିରୁଭଲ୍ଲୁବର କହିଛନ୍ତି, ଜୀବନର ଶୃଙ୍ଖଳା ଜୀବନଠାରୁ ବେଶୀ ମୂଲ୍ୟବାନ, କାରଣ ସେହି ଶୃଙ୍ଖଳାରୁ ହିଁ ଜୀବନ ତା'ର ମୂଲ୍ୟ ପ୍ରାପ୍ତ ହୁଏ। ନାନା ଶାସ୍ତ୍ର ଅଧ୍ୟୟନ ଦ୍ୱାରା ମନୁଷ୍ୟ ନିଜର ସନ୍ଦେହ ମୋଚନ କରିପାରେ, କିନ୍ତୁ ସୁଶୃଙ୍ଖଳିତ ଜୀବନ ହିଁ କାର୍ଯ୍ୟରେ ଆସେ, ଅନ୍ୟ କିଛି ନୁହେଁ। ସୁତରାଂ ଶତ ଅସୁବିଧା ସତ୍ତ୍ୱେ ସୁଶୃଙ୍ଖଳିତ ଜୀବନର ଅଭ୍ୟାସ ଦରକାର। ସୁଶୃଙ୍ଖଳିତ ଜୀବନ ଜୀବନର ପ୍ରତ୍ୟେକ ସ୍ତରକୁ ମହତ୍ତ୍ୱ ପ୍ରଦାନ କରିଥାଏ। ଶୃଙ୍ଖଳା ନଥିଲେ ବଂଶ ଆଭିଜାତ୍ୟ ବା ପିତାମାତାଙ୍କ ସୁନାମ ସାହାଯ୍ୟ କରେ ନାହିଁ। ଅଧ୍ୟୟନ କରିଥିବା ଶାସ୍ତ୍ର ବିସ୍ମରଣ ହେଲେ ବିଦ୍ୱାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ପୂର୍ବ ସ୍ମୃତି ଫେରାଇ ଆଣିପାରିବେ, କିନ୍ତୁ ଅସଂଯତ ଜୀବନଯାପନ କଲେ ସେ ଚିରକାଳ ପାଇଁ ନିଜର ମନୁଷ୍ୟତ୍ୱ ହରାଇବେ। ସୁଶୃଙ୍ଖଳିତ ଜୀବନ ସମ୍ମାନ ଆଣେ। ତାହାର ଅଭାବରେ ମନୁଷ୍ୟ କଳଙ୍କିତ ପଥର ପଥିକ ହୁଏ। ପାଣ୍ଡିତ୍ୟ ଥିବା ସତ୍ତ୍ୱେ ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ ସାମାଜିକ ସହଯୋଗର ନିୟମ ଅନୁସରଣ ନ କରେ, ତେବେ ସେ ମୂର୍ଖତା ହିଁ ପ୍ରକାଶିତ କରିଥାଏ। ଶୃଙ୍ଖଳିତ ଜୀବନ ଉପରେ ଗୁରୁତ୍ୱ ଆରୋପ କରି ତିରୁବଲ୍ଲୁବର କହିଛନ୍ତି ଯେ ଜୀବନର ଶୃଙ୍ଖଳା ଜୀବନଠାରୁ ବେଶୀ ମୂଲ୍ୟବାନ, କାରଣ ସେହି ଶୃଙ୍ଖଳାରୁ ହିଁ ଜୀବନ ତା'ର ମୂଲ୍ୟ ପ୍ରାପ୍ତ ହୁଏ। ଏହି ପ୍ରାପ୍ତ ମୂଲ୍ୟ ହିଁ ଆମ ଚରିତ୍ରର ଜୀବନୀ ଶକ୍ତି। ଜୀବନକୁ ଉଚ୍ଚ ନୈତିକ ସିଦ୍ଧାନ୍ତ ଅନୁସାରେ ଶୃଙ୍ଖଳିତ କରିବାରେ ବିଫଳ ହେଲେ ସାମାଜିକ ସହଯୋଗିତା କ୍ଷେତ୍ରରେ ଆମେ ଯେ କେବଳ ବିଫଳ ହେଉ ତାହା ନୁହେଁ, ବ୍ୟକ୍ତିଗତ ଭାବରେ ଆମେ ଅନ୍ତର୍ଜୀବନରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଉ। ସେଥିପାଇଁ ପ୍ରତ୍ୟେକ ମହାପୁରୁଷ କେବଳ ତତ୍ତ୍ୱଜ୍ଞାନ ଅପେକ୍ଷା ଅଭ୍ୟାସ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ଶ୍ରୀରାମକୃଷ୍ଣ କହିଛନ୍ତି, ଶାସ୍ତ୍ର କେବଳ ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ପଥ ପ୍ରଦର୍ଶନ କରିଥାଏ। ପଥ ଜାଣିବା ପରେ ଶାସ୍ତ୍ରର ଆବଶ୍ୟକତା ନଥାଏ। ତାପରେ ଏକାନ୍ତରେ ବସି ଈଶ୍ୱରଙ୍କୁ ଲାଭ କରିବା ପାଇଁ ସାଧନା କରିବାକୁ ହୁଏ। ଜଣଙ୍କ ପାଖକୁ ଘରୁ ଖଣ୍ଡେ ଚିଠି ଆସିଥିଲା। ସେଥିରେ ବନ୍ଧୁ ଘରକୁ କେତେକ ଜିନିଷ ପଠାଇବାକୁ ଲେଖାଥିଲା। ଜିନିଷ କିଣିବାକୁ ଗଲାବେଳେ ଚିଠିଟି ମିଳିଲା ନାହିଁ। ଲୋକଟି ବ୍ୟସ୍ତ ହୋଇ ଚିଠି ଖୋଜିବାକୁ ଲାଗିଲା। ସମସ୍ତେ ମିଶି ବହୁ ସମୟ ଧରି ଖୋଜିଲା ପରେ ଚିଠିଟି ମିଳିଲା। ସେତେବେଳେ ଆନନ୍ଦର ସୀମା ନାହିଁ। ଲୋକଟି ଅତି ଯତ୍ନରେ ଚିଠିଟିକୁ ନେଇ କ'ଣ ଲେଖା ହୋଇଛି ପଢ଼ିଲା। 5 ସେର ସନ୍ଦେଶ, 100ଟି କମଳା ଓ 8 ଖଣ୍ଡ ଲୁଗା ପଠାଇବାକୁ ଲେଖାଥିଲା। ଚିଠିର ବିଷୟବସ୍ତୁ ଜାଣିସାରିବା ପରେ ଚିଠିଟିକୁ ପକାଇ ଦେଇ ସନ୍ଦେଶ, ଲୁଗା ଏବଂ ଅନ୍ୟାନ୍ୟ ଜିନିଷ ଯୋଗାଡ଼ କରିବାକୁ ବାହାରିଗଲା। ଚିଠିର ଆବଶ୍ୟକତା କେତେବେଳ ପର୍ଯ୍ୟନ୍ତ? ଚିଠିର ବିଷୟବସ୍ତୁ ଜାଣିବା ପର୍ଯ୍ୟନ୍ତ। ତାପରେ ପାଇବାର ଚେଷ୍ଟା। ଶାସ୍ତ୍ରରେ ଭଗବାନଙ୍କୁ ପାଇବା ଲାଗି ବିଭିନ୍ନ ଉପାୟର କଥା ରହିଛି, କିନ୍ତୁ ଖବର ସବୁ ଜାଣିନେଇ କାମ ଆରମ୍ଭ କରିବାକୁ ପଡ଼େ, ତାହେଲେ ବସ୍ତୁ ଲାଭ। ସବୁ ସନ୍ଧାନ ନେଇସାରି ବୁଡ଼ ମାର। ଚରିତ୍ର ଗଠନ ରୂପୀ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଜୀବନରେ ସର୍ବଦା ବ୍ରତୀ ହେବା ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପରବର୍ତ୍ତୀ ବିଷୟ ଚରିତ୍ର ଓ ଆଚରଣ। ସଦାଚାର ହିଁ ଚରିତ୍ରର ପ୍ରଧାନ ତଥା ଉତ୍ତମ ଅଂଶ। ଆପଣ ଯେପରି, ଆପଣଙ୍କ ଆଚରଣ ମଧ୍ୟ ସେହିପରି। ଆପଣ ଭଲ ହୋଇନଥିଲେ ବେଶୀ ଦିନ ଭଲ ଆଚରଣ କରିପାରିବେ ନାହିଁ। ଆପଣ ନିଜଠାରୁ ଭଲ ହୋଇପାରିବେ କିପରି? ସମାଜ ଅନୁମୋଦିତ ନୈତିକ ଆଚରଣର ଅଭ୍ୟାସ ଦ୍ୱାରା ଏହା ସମ୍ଭବ ହେବ। ଅନୁମୋଦିତ ନୈତିକ ଆଚରଣ ନିଜର ଖିଆଲ ଖୁସି ଦ୍ୱାରା ସ୍ଥିର କରା ନ ହୋଇ ଶାସ୍ତ୍ରସମ୍ମତ ହୋଇଥିବା ଉଚିତ। ଆପସ୍ତମ୍ବ ଧର୍ମସୂତ୍ରରେ ସେହି ନୈତିକ ଆଚରଣର ନିର୍ଦ୍ଦେଶ ରହିଛି। କ୍ରୋଧ, ହର୍ଷ, ଲୋଭ, ଭ୍ରମ, ଅହଙ୍କାର ତଥା ଶତ୍ରୁତା ଗୁଣର ଅଭାବ, ସତ୍ୟବାଦିତା, ମିତାହାର, ଅଦୋଷଦର୍ଶିତା, ଈର୍ଷାଶୂନ୍ୟତା, ନିଜର ଭଲ ଜିନିଷରେ ଅନ୍ୟମାନଙ୍କ ସହିତ ଭାଗ କରିନେବାର ମନୋଭାବ, ତ୍ୟାଗ, ସରଳତା, ନମ୍ରତା, ଅକପଟତା, ଶାନ୍ତି, ଆତ୍ମସଂଯମ, ସମସ୍ତ ଜୀବଙ୍କ ପ୍ରତି ପ୍ରୀତି, ନିଷ୍ଠୁରତାର ଅଭାବ, ସନ୍ତୋଷ ପ୍ରଭୃତି ସଂସାରର ସବୁ ସ୍ତରର ମଣିଷଙ୍କ ପାଇଁ ସଦାଚାର ରୂପେ ପରିଗଣିତ। ଏହି ସଦାଚାର ଗୁଡ଼ିକ ନିୟମିତ ପାଳନ କଲେ ଜଣେ ଜଗତର ହିତକାରୀ ପାଲଟିଯାଏ। ଲକ୍ଷଣୀୟ, ଗୀତାର ଷୋଡ଼ଶ ଅଧ୍ୟାୟର ପ୍ରଥମ ତିନି ଶ୍ଲୋକରେ ଶିକ୍ଷା ପ୍ରଦତ୍ତ ଦୈବୀ ସମ୍ପଦ ଏବଂ ଉପରୋକ୍ତ ନୈତିକ ଆଦର୍ଶଗୁଡ଼ିକ ମଧ୍ୟରେ ବହୁ ଅଭିନ୍ନତା ରହିଛି। ଆଉ ଗୋଟିଏ ବିଷୟ ମଧ୍ୟ ବିଶେଷ ଭାବରେ ଲକ୍ଷଣୀୟ ଯେ ସୁନ୍ଦର ଭାବରେ ଆତ୍ମସଂଯମ ସହିତ ସତ୍ ଆଚରଣର ସମନ୍ୱୟ କରାଯାଇଛି। ସମ୍ପୂର୍ଣ୍ଣ ମାନବୀୟ ବ୍ୟକ୍ତିତ୍ୱ ତଥା ଏହାର ପରିପୂର୍ଣ୍ଣତାର ଯତ୍ନ ନେଉଥିବା ଉପଯୁକ୍ତ ମୂଲ୍ୟବୋଧ ସମୂହ ପ୍ରତି ଆମର ଥିବା ଦୃଢ଼ ପ୍ରତିବଦ୍ଧତା ବିକଶିତ ନହେଲେ ଆମେ କେବଳ ନୈତିକ ସଦାଚାର ଦ୍ୱାରା ଜୀବନର ବିଭିନ୍ନ କଠୋର ପରିସ୍ଥିତିକୁ ମୁକାବିଲା କରିପାରିବା ନାହିଁ। ହିନ୍ଦୁ ଧର୍ମରେ ଜୀବନର ଚାରିଗୋଟି ପୁରୁଷାର୍ଥ ସମ୍ବନ୍ଧରେ କୁହାଯାଇଛି, ଯଥା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ମନୁଷ୍ୟର ମନୋଭାବ ଏପରି ଭାବରେ ପ୍ରଶିକ୍ଷଣ ପାଇବା ଉଚିତ, ଯଦ୍ୱାରା ସେ ଧର୍ମ ଅନୁମୋଦିତ ଉପଭୋଗ ଓ ଧନ ଲାଭ କରିବା ସଙ୍ଗେ ସଙ୍ଗେ କ୍ରମଶଃ ଉପଲବ୍ଧି କରିବ ଯେ ଜୀବନରେ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ହେଉଛି ଧର୍ମ। ଆମ ଜୀବନରେ ନୈତିକ ସଦାଚାରର ଅନୁସରଣ, ନିୟମ ପାଳନ ଉପରେ ଏହି ମନୋଭାବର ବିକାଶ ନିର୍ଭର କରେ। ମୂଲ୍ୟବୋଧକୁ ଭଲ ଭାବରେ ଅବଗତ ହୋଇଥିବା ବ୍ୟକ୍ତି ହିଁ ଚରିତ୍ର ଗଠନର ଯଥାର୍ଥତା ଏବଂ ସାର୍ଥକତାର ଧାରଣା କରିପାରନ୍ତି। ଅନ୍ୟମାନେ ଏହାର ତାତ୍ପର୍ଯ୍ୟ ଜାଣିପାରନ୍ତି ନାହିଁ। କିନ୍ତୁ ଆତ୍ମସନ୍ତୋଷର ଉପଲବ୍ଧି ଅନ୍ତରରୁ ଜାଗ୍ରତ ହେଉଥିବା ଏକ ଚିରନ୍ତନ ଆହ୍ୱାନ, ଯାହା କୌଣସି ଚିନ୍ତାଶୀଳ ବ୍ୟକ୍ତି ଅସ୍ୱୀକାର କରିପାରିବେ ନାହିଁ। ଚରିତ୍ର ନିଜ ଭିତରେ ନିଜ ଉଦ୍ୟମରେ ସ୍ୱୟଂ ଗତିଶୀଳ ଆତ୍ମସଂୟମ ପ୍ରକ୍ରିୟାର ଅର୍ଜିତ ଗତି। ନିତ୍ୟ ଏବଂ ଅନିତ୍ୟର ବିଚାର, ଅସତ୍ ବସ୍ତୁର ତ୍ୟାଗ ଏବଂ ସତ୍ ବସ୍ତୁକୁ ପରମ ଶ୍ରଦ୍ଧା ଓ ଆଦର ସହକାରେ ଗ୍ରହଣ କରିବାର ନିରନ୍ତର ସୁନିୟନ୍ତ୍ରିତ ସଂଘର୍ଷ ମାଧ୍ୟମରେ ନିଜ ଭିତରେ ଚରିତ୍ର ଗଠନର ପ୍ରକ୍ରିୟା ଆରମ୍ଭ ହୁଏ। ଅନାସକ୍ତି ଓ ଏକାଗ୍ରତା ଲାଭର ସାଧନା ମଧ୍ୟ ଏକ ସଙ୍ଗରେ ଚାଲିଥାଏ। ଇଚ୍ଛାଶକ୍ତିର ବିକାଶ ସମସ୍ତ ଆରବ୍ଧ କାର୍ଯ୍ୟରେ ସାଫଲ୍ୟର ରହସ୍ୟ। କର୍ତ୍ତବ୍ୟ ପ୍ରୀତି ଓ ଶ୍ରଦ୍ଧା ସହକାରେ ସମ୍ପାଦନ କଲେ ଇଚ୍ଛାଶକ୍ତିର ବିକାଶ ଘଟିଥାଏ। ଜୀବନର ବିଭିନ୍ନ ପରିସ୍ଥିତିରେ ଓ ସ୍ଥାନକାଳ ପାତ୍ର ଭେଦରେ କିପରି ଆଚରଣ ହେବା ଉଚିତ, ସେ ସମ୍ବନ୍ଧରେ ବହୁତ କିଛି ଜାଣିବାର ଥିଲେ ମଧ୍ୟ କେତେବେଳେ କେଉଁ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ତାହା ପୂର୍ବରୁ ଜାଣିବା ସମ୍ଭବ ନୁହେଁ। ଏ ବିଷୟରେ ବେଶୀ ଚିନ୍ତା କଲେ ମଧ୍ୟ କିଛି ଲାଭ ନାହିଁ। ବିଭିନ୍ନ ପରିସ୍ଥିତିରେ କେତେବେଳେ କିପରି ଆଚରଣ ଅନୁସରଣୀୟ ତାହା ନିର୍ଦ୍ଦିଷ୍ଟ କରିବା ସମ୍ଭବ ନୁହେଁ। ସମସ୍ତ ସଦିଚ୍ଛା ସତ୍ତ୍ୱେ ଆମର ପୂର୍ବ ପରିକଳ୍ପିତ ଆଚାର ଆଚରଣ କୃତ୍ରିମ ହେବାର ସମ୍ଭାବନା ଥାଏ। ବାସ୍ତବିକ ସଦାଚାରରେ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପର କମନୀୟ ସୌରଭ ଥାଏ। ଏହି ସୌରଭ ସ୍ୱତଃସ୍ଫୂର୍ତ୍ତ ଭାବରେ ସେହି ବ୍ୟକ୍ତି ଭିତରୁ ନିର୍ଗତ ହୋଇଥାଏ, ଯିଏ କୌଣସି ବାହ୍ୟ ଚାପର ବଶବର୍ତ୍ତୀ ନ ହୋଇ ନିଜ ଜୀବନର ଆଦର୍ଶକୁ ନିଜେ ସ୍ଥିର କରି ସେହି ପ୍ରେରଣାରେ ନିଜକୁ ଗଠନ କରିଥାଏ। ଯେଉଁ ବ୍ୟକ୍ତି ଏହି ପୁସ୍ତକର ଷଷ୍ଠ ପରିଚ୍ଛେଦରେ ଉଲ୍ଲିଖିତ ନିୟମଗୁଡ଼ିକୁ ପାଳନ କରିବେ, ସେ ଶୀଘ୍ର କିମ୍ବା ବିଳମ୍ବରେ ସଦାଚାରର ସବୁଠାରୁ ଅଧିକ ନିର୍ଭରଯୋଗ୍ୟ ପଥ ପ୍ରଦର୍ଶକଙ୍କୁ ନିଜ ଭିତରେ ଆବିଷ୍କାର କରିବେ। ଏହାପରେ ମଧ୍ୟ ସେମାନେ ଜୀବନସାରା ବିନୟପୂର୍ବକ ଶିକ୍ଷାର୍ଥୀ ହୋଇ ରହିବେ ଏବଂ ଯେକୌଣସି ସୂତ୍ରରୁ ଆସୁଥିବା ପ୍ରମାଣସିଦ୍ଧ ଉପଦେଶ ପ୍ରତି ନିଜର ମନକୁ ସର୍ବଦା ଉନ୍ମୁକ୍ତ ରଖିବେ। ପରବର୍ତ୍ତୀ ବିଷୟ ହେଉଛି ଚରିତ୍ରର ପରିପୂର୍ଣ୍ଣତା। ଚରିତ୍ରର ପରିପୂର୍ଣ୍ଣତା କ'ଣ? କନଫୁସିୟସ୍ କହିଛନ୍ତି, ବିଶ୍ୱ ଋତ ସହିତ ସଂଯୋଗ କରୁଥିବା ଆମ ନୈତିକ ସତ୍ତାର କେନ୍ଦ୍ରୀୟ ସୂତ୍ର ଅନ୍ୱେଷଣ କରିବା ହେଉଛି ସର୍ବୋତ୍ତମ ଉପଲବ୍ଧି। ବାସ୍ତବିକ ତାହା ହିଁ ଚରିତ୍ର ଗଠନର ପରିପୂର୍ଣ୍ଣ ଆଦର୍ଶ। ଭିନ୍ନ ଭିନ୍ନ ବ୍ୟକ୍ତି, ସମାଜ ତଥା ଜାତିର ପ୍ରୟୋଜନ ବିଭିନ୍ନ। ତାହା ଲାଭ କରିବା ପାଇଁ ସେମାନେ ଭିନ୍ନ ଭିନ୍ନ ପଥ ଅନୁସରଣ କରିଥାନ୍ତି। ସବୁ ଦେଶ ପାଇଁ ତଥା ମାନବ ସମାଜ ପାଇଁ ଏକ ସାର୍ବଭୌମ ଆବଶ୍ୟକତା ରହିଛି ଏବଂ ଏହା ହେଉଛି ଚରିତ୍ରର ଆବଶ୍ୟକତା। ମାନବ ଜାତି ଆଜି ଏପରି ଏକ ସନ୍ଧିକ୍ଷଣରେ ପହଞ୍ଚିଛି, ଯେତେବେଳେ ପୃଥିବୀର ଯେକୌଣସି ସ୍ଥାନରେ ବାସ କରୁଥିବା ଚିନ୍ତାଶୀଳ ବ୍ୟକ୍ତି ଏହି ଆବଶ୍ୟକତାର ଅଭାବକୁ ନୂତନ ଭାବରେ ଚିନ୍ତା କରିବେ। ଏହି ଆବଶ୍ୟକତା ହେଉଛି ଯଥେଷ୍ଟ ଚରିତ୍ର ଗଠନ କରିବା ଓ ଅଧିକ ସଂଖ୍ୟାରେ ଚରିତ୍ରବାନ ବ୍ୟକ୍ତି ସୃଷ୍ଟି କରିବା। ଏଥିପାଇଁ ଉଲ୍ଲିଖିତ ଉପାୟ ସମୂହ ଅନୁସରଣ କରି ହେଉ ବା ନୂତନ ଉପାୟ ଆବିଷ୍କାର କରି ହେଉ, ନିଜ ପରିବାର ତଥା ସମାଜର ସଦସ୍ୟଙ୍କ ଚରିତ୍ର ଗଠନରେ ସାହାଯ୍ୟ କରିବା ଓ ନିଜକୁ ଜଣେ ଚରିତ୍ରବାନ ତଥା ସୁଯୋଗ୍ୟ ମନୁଷ୍ୟ ଭାବରେ ଗଢ଼ି ତୋଳିବା ଦରକାର। ସ୍ୱାମୀ ବିବେକାନନ୍ଦ ଯେପରି କହିଛନ୍ତି, ନିଜେ ଭଲ ମନୁଷ୍ୟ ହୋଇ ଅନ୍ୟକୁ ଭଲ ମନୁଷ୍ୟ ଭାବରେ ଗଠନ କର। ଏହା ଆମର ମୂଳମନ୍ତ୍ର ହେଉ।
ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।